କଥା ହେଉଛି, ଏହି ମଡ଼ାଲ ଅକ୍ଜୁଲାରୀ ଭର୍ବକୁ ଆମେ ଗୋଟେ ହେଲ୍ପିଂ ଭର୍ବ ଭାବରେ କନସିଡର କରନ୍ତି। କ୍ଲିଅର? ଏହି ମଡ଼ାଲ ଅକ୍ଜୁଲାରୀ ଭର୍ବକୁ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରନ୍ତି ଗୋଟେ ସେଣ୍ଟେନ୍ସରେ। କ'ଣ ଏହି ମଡ଼ାଲ ଅକ୍ଜୁଲାରୀ ଭର୍ବ? ସିମ୍ପଲି ଯଦି କଥା ହେବା, represents mode of the speaker. Speaker ମାନେ କିଏ? ଗୋଟେ ସେଣ୍ଟେନ୍ସରେ ଯେଉଁ ସ୍ପିକର ଥାଏ, ଗୋଟେ ଡୁଅର ଥାଏ, ସେ ଡୁଅରର ମୋଡ୍ କ'ଣ ଅଛି? ମୋଡ୍ ମିନ୍ସ କ'ଣ? ଗୋଟେ ଆଟିଚ୍ୟୁଡ଼। ଗୋଟେ ଆଟିଚ୍ୟୁଡ଼ ମିନ୍ସ କ'ଣ? Point of view at the point of ଟାଇମ୍ରେ। ଠିକ୍ ଅଛି? ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଥିବା ଆଟିଚ୍ୟୁଡ଼କୁ ହିଁ ମୋଡ୍ କୁହାଯାଏ। ସେଇ ମୋଡ୍କୁ ହିଁ ମଡ଼ାଲ ଅକ୍ଜୁଲାରୀ ଭର୍ବ ଭାବରେ କେମିତି ଆମେ ୟୁଜ୍ କରନ୍ତି, ଆମେ ଡିଟେଲି ପୁରା ସବୁଗୁଡ଼ାକ ଡିସ୍କସନ୍ କରିବା। ବୁଝିଗଲା ମଡ଼ାଲ ଅକ୍ଜୁଲାରୀ ଭର୍ବ କ'ଣ? ଏହି ମଡ଼ାଲ ଅକ୍ଜୁଲାରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ୟୁର୍ ମଡ଼ାଲ ଆଣ୍ଡ ଅନ୍ୟଟି ହେଉଛି semi modal. Pure modal and semi modal. Pure ମଡ଼ାଲରେ ଆମେ କ'ଣ ପଢ଼ିବା? ମେ, ମାଇଟ୍, ଓକେ, ଏଇଟା ପ୍ରେଜେଣ୍ଟ ପାଷ୍ଟରେ, can, could, will, would, shall, should, have to, had to, ought to, must to, okay. Similarly semi ମଡ଼ାଲରେ ମଧ୍ୟ need, need to, dare, dare to, used to, ଏଇସବୁ ଗୁଡ଼ା ବିଷୟରେ ଆମେ ଡିଟେଲି ଡିସ୍କସନ୍ କରିବା। ବୁଝିହେଲା? ମଡ଼ାଲ ଅକ୍ଜୁଲାରୀ ଭର୍ବ କ'ଣ? ଯାହା ରିପ୍ରେଜେଣ୍ଟ କରିବ ଗୋଟେ ମୋଡ୍ ଅଫ୍ the ସ୍ପିକରକୁ, ସ୍ପିକରର ମୋଡ୍ କେମିତି, ମିନ୍ସ ସ୍ପିକରର ଆଟିଚ୍ୟୁଡ଼ କ'ଣ ତା ପ୍ରତି। ଆଣ୍ଡ ଏହି ମଡ଼ାଲ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି pure modal, may, might, can, could, will, would, shall, should, have to, had to, ought to, must to, and ଅନ୍ୟଟି ହେଉଛି semi modal. Semi modal means need, dare, used to. ବୁଝିହେଲା? ତ ଆମେ ପ୍ରତ୍ୟେକ ବିଷୟରେ ଡିଟେଲି ଡିସ୍କସନ୍ କରିବା, ଠିକ୍ ଅଛି, କନସେପ୍ଟ ୱାଇଜ୍। ତ ପ୍ରଥମ କନସେପ୍ଟ ଆମେ ଷ୍ଟାର୍ଟ କରିବା, that is ଆମେ କୌଣସି ବି ପରମିସନ୍ ପାଇଁ ଆମେ କେଉଁ ମଡ଼ାଲ ଭର୍ବ ୟୁଜ୍ କରନ୍ତି ପରମିସନ୍ କ୍ଷେତ୍ରରେ। Permission means what? Permission ଆମେ ଦେଇପାରିବା, ପରମିସନ୍ ନେଇ ବି ପାରିବା। ଓକେ, ଏଇଟା ହେଉଛି ଗିଭ୍ ଆଣ୍ଡ ଟେକ୍ର ରିଲେସନସିପ୍ରେ ଆମେ ପରମିସନ୍କୁ ବୁଝନ୍ତି। କ୍ଲିଅରଲି ବୁଝିହେଲା? ଆମେ ଅନ୍ୟକୁ ପରମିସନ୍ ଦେଇପାରିବା ବା ଅନ୍ୟଠାରୁ ପରମିସନ୍ ନେଇ ବି ପାରିବା, ସେଇ ସେନ୍ସରେ। ବୁଝିହେଲା? ପରମିସନ୍ ପାଇଁ ଆରାମସେ ମନେ ରଖନ୍ତୁ, ପରମିସନ୍ ପାଇଁ ଆମେ ମେ ଆଣ୍ଡ କେନ୍ର ବ୍ୟବହାର କରନ୍ତି। ପରମିସନ୍ ପାଇଁ ଆମେ ମେକୁ ବ୍ୟବହାର କରିପାରିବା ଆଣ୍ଡ କେନ୍ର ବ୍ୟବହାର କରିପାରିବା। ଜାଣିହେଲା? ଆଚ୍ଛା, ଆମେ କେତେବେଳେ ମେକୁ ୟୁଜ୍ କରିବା, କେତେବେଳେ କେନ୍କୁ ୟୁଜ୍ କରିବା? ଓକେ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ କୌଣସି ବି formal respect or code of conduct ସେନ୍ସରେ କିଛି ଯଦି ସେଣ୍ଟେନ୍ସ ପାଇବା, ସେଇ ସମୟରେ ଆମେ ପରମିସନ୍ ପାଇଁ ମେକୁ ୟୁଜ୍ କରିବା। ବୁଝିହେଲା? ଯେମିତି ଫର୍ମାଲ ଅର୍ ରେସ୍ପେକ୍ଟ ସେନ୍ସରେ କ'ଣ ହେଇପାରିବ? ଗୋଟେ ସେଣ୍ଟେନ୍ସର ଯଦି କିୱାର୍ଡ଼ କୌଣସି ସେଣ୍ଟେନ୍ସରେ sir, madam, master, mister, miss ଏମିତି ଯଦି କିଛି ଆମେ ୱାର୍ଡ଼ସ୍ ପାଇବା ବା ଏହି ସେନ୍ସରେ କିଛି ଯଦି ଆମେ ପାଇବା, ଗୋଟେ ଫର୍ମାଲ, ଗୋଟେ ରେସ୍ପେକ୍ଟ, ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ, ମିନ୍ସ କିଛି ଗୋଟେ ଆଚରଣ ବିଧି ଅନୁସାରେ ଯେତେବେଳେ ଆମେ କୌଣସି ଏକ ସେଣ୍ଟେନ୍ସ ପାଇବା, ସେଇ ସେଣ୍ଟେନ୍ସରେ ଆମେ ମେକୁ ୟୁଜ୍ କରିବା। କ୍ଲିଅରଲି ବୁଝିହେଲା? ବଟ୍ କେନ୍କୁ ଆମେ ପରମିସନ୍ ଗିଭ୍ ଆଣ୍ଡ ଟେକ୍ରେ ଦବା କିମ୍ବା ନବା ସେନ୍ସରେ କେତେବେଳେ ୟୁଜ୍ କରିବା? ସେଣ୍ଟେନ୍ସଟି ଯେତେବେଳେ ଇନଫର୍ମାଲ୍ ରହିବ ଅର୍ ଫ୍ରେଣ୍ଡଲି ଅର୍ କଜୁଆଲ୍, ଯେମିତି ଆମେ କହନ୍ତି ଫ୍ରେଣ୍ଡଲି କଜୁଆଲ୍, ମିନ୍ସ ଯେତେବେଳେ ଆମେ କୌଣସି ଆମର ଟିଚରଙ୍କ ଠାରୁ ପରମିସନ୍ ଆଣିବା ପାଇଁ ଆମେ ବା ପରମିସନ୍ ଆଣିବା, ଯେତେବେଳେ ଆମେ ପରମିସନ୍ ପାଇଁ ଯିବା, ସେତେବେଳେ ଆମେ ମେ ୟୁଜ୍ କରିପାରିବା। ବଟ୍ ଆମ ସାଙ୍ଗସାଥି, ଆମ ଫ୍ରେଣ୍ଡ ପାଖରେ ଆମେ can use କରିପାରିବା। ସେଇଟା ଇନଫର୍ମାଲ୍ ମିନ୍ସ। ବୁଝିହେଲା? ଦୁଇଟା ଜିନିଷ ମନେ ରଖନ୍ତୁ, ଫର୍ମାଲ୍ ପାଇଁ ଆମେ ମେ ୟୁଜ୍ କରିବା, ଇନଫର୍ମାଲ୍ ପାଇଁ ଆମେ can use କରିପାରିବା। ଆମେ ସେଣ୍ଟେନ୍ସ ଥ୍ରୋରୁ ବୁଝିବା ପାଇଁ ଚେଷ୍ଟା କରିବା। ସେଣ୍ଟେନ୍ସଟି ହେଉଛି, sentence one, "May I come in, sir?" ତ ଏଠି ସାର୍ ଆସିଲା। କ'ଣ ଏଠି ସାର୍ ଆସିଲା? ଯେହେତୁ ସାର୍ ଗୋଟେ କ'ଣ ଫର୍ମାଲ୍, ମାନେ ମୁଁ ଆସିପାରେ କି? "May I come in, sir?" ଏଇଟା କ'ଣ ହେଉଛି? ଗୋଟେ ଫର୍ମାଲ୍ ସେନ୍ସରେ। ତ ଏହାର ଆନ୍ସର୍ ବି କ'ଣ ହେବ? Yes, you may. Yes, ତୁମେ ଆସିପାର, ଏହି ସେନ୍ସରେ। ବୁଝିହେଲା? Similarly, "Rahul, can I see your phone?" "Rahul, can I see your phone?" ତ ଏଇଠି ସେମିତି କିଛି ଗୋଟେ ରେସ୍ପେକ୍ଟେଡ୍ ବା କୋଡ଼୍ ଅଫ୍ କଣ୍ଡକ୍ଟ ୟୁଜ୍ କଲା ଭଳି କୌଣସି ୱାର୍ଡ଼ ଆମେ ଦେଖିବା ପାଇଁ ପାଇଲେ ନାହିଁ। ତ ଏଇଠି ରାହୁଲ କ'ଣ ହେଇପାରେ? ଜଣେ ଫ୍ରେଣ୍ଡ ହେଇପାରେ, ଜଣେ ବ୍ରଦର ହେଇପାରେ। ସେଇ ସେନ୍ସରେ ଏଇଠି ଆମେ ଇନଫର୍ମାଲ୍ ସେନ୍ସରେ, "Rahul, can I see your phone?" Rahul, ମୁଁ ତୁମର ଫୋନ୍ ଦେଖିପାରେ କି? ତ ରାହୁଲର ଆନ୍ସର୍ ହେବ, "No, you can not. Rahul ମଧ୍ୟ କ'ଣ ହେବ? ସେଇଟାକୁ ଇନଫର୍ମାଲି ହିଁ ରିପ୍ଲାଏ କରିପାରିବ। କ୍ଲିୟରଲି ଜାଣି ହେଲା କେନ୍ ଆମେ କେତେବେଳେ ୟୁଜ୍ କରନ୍ତି, ମେ କେତେବେଳେ ୟୁଜ୍ କରନ୍ତି। Next sentence, Mister Gaurav, your brother may collect the notes. ତ ଏଇଠି କ'ଣ ଆସିବ? ମେ ଆସିବ। କାହିଁକି? That is formally, that is respected ସେନ୍ସରେ। କାହିଁକି ନା ଏଇଠି କ'ଣ ଅଛି? ମିଷ୍ଟର ଅଛି। Mister Gaurav, your brother may collect the notes. Okay, ଆମେ ଶୁଣିଥିବା କୌଣସି ଫଙ୍କସନ୍ରେ "May I have attention? May I have your attention?" ଏମିତି ଆମେ କହନ୍ତି। ଏଇଟା ମଧ୍ୟ କ'ଣ, ଯେଉଁମାନେ ବି ଅଡ଼ିଏନ୍ସ ଥାଆନ୍ତି ସେମାନଙ୍କୁ ଗୋଟେ ରେସ୍ପେକ୍ଟ ସେନ୍ସରେ ଆମେ ମେ ୟୁଜ୍ କରନ୍ତି, "May I have your attention?" ଜାଣିହେଲା? Mister Gupta, may we see your କ'ଣ ଏଇଟା, passport? Okay, Mister Gupta, may we see your passport? ଏଠି କ'ଣ ଆସିଲା? ମିଷ୍ଟର ଆସିଲା। ତ ମିଷ୍ଟର ଗୋଟେ ରେସ୍ପେକ୍ଟେଡ଼ ସେନ୍ସରେ ଆମେ ୟୁଜ୍ କରନ୍ତି, that's Y ଏଠି ମେ ୟୁଜ୍ ହେଲା। ତ ମିଷ୍ଟର ଗୁପ୍ତାଙ୍କ ବି କ'ଣ ହେବ? ଆନ୍ସର୍ ହେବ ସିଓର you May, ତୁମେ ଦେଖିପାର। ଜାଣିହେଲା ମେ କେତେବେଳେ ୟୁଜ୍ କରିବା ଆଣ୍ଡ କେନ୍ କେତେବେଳେ ୟୁଜ୍ କରିବା? କିଛି ଅସୁବିଧା ନାହିଁ। ମେ ଅଲୱେଜ୍ ଗୋଟେ ଫର୍ମାଲ୍ ସେନ୍ସରେ ୟୁଜ୍ ହୁଏ ଆଣ୍ଡ can always ଗୋଟେ ଇନଫର୍ମାଲ୍ ସେନ୍ସରେ ଆମେ ୟୁଜ୍ କରନ୍ତି। ଓକେ, ଏମିତି କିଛି ସୁପରଫ୍ଲୁଅସ୍ ଏକ୍ସପ୍ରେସନ୍ ବିଷୟରେ ଯଦି କଥା ହେବା, ମନେ ରଖନ୍ତୁ, ହମ୍ବଲ୍ ରିକ୍ୱେଷ୍ଟ ହେବ ନାହିଁ, request means humble. Free gift ହେବ ନାହିଁ, gift means free. Latest update ହେବ ନାହିଁ, update means latest. That's why ଏଇଟା ଗୋଟେ ସୁପରଫ୍ଲୁଅସ୍ ଏକ୍ସପ୍ରେସନ୍ରେ ଆମେ ୟୁଜ୍ କରନ୍ତି ନାହିଁ। କ୍ଲିଅର? ତ ଆମେ ପ୍ରଥମେ ଜାଣିଲେ ମଡାଲ ଭର୍ବକୁ ଆମେ ପରମିସନ୍ ସେନ୍ସରେ ଆମେ କେମିତି ୟୁଜ୍ କରିବା। ମେକୁ କେମିତି ୟୁଜ୍ କରିବା, ପୁଣି ଥରେ ମୋତେ କହିବା। କୌଣସି ଏକ formal respect or code of conduct ପାଇଁ ଆମେ ମେକୁ ୟୁଜ୍ କରିବା। ଯେମିତି ସାର୍, ମ୍ୟାଡ଼ାମ୍, ଟିଚର୍, ଏଇଭଳି ଯଦି ସେନ୍ସରେ ପାଇବା ଆମେ, that is May use କରିବା। କେନ୍କୁ କେତେବେଳେ ୟୁଜ୍ କରିବା? କୌଣସି ବି ଗୋଟେ ଇନଫର୍ମାଲ୍, କାଜୁଆଲ୍ ଅର୍ ଫ୍ରେଣ୍ଡଲି ସେନ୍ସରେ ଆମେ ପରମିସନ୍ ଦେବା କିମ୍ବା ପରମିସନ୍ ନେବା ସେନ୍ସରେ ଆମେ ୟୁଜ୍ କରିପାରିବା। ବୁଝିହେଲା? କିଛି ଅସୁବିଧା ନାହିଁ। ଦେନ୍ ଆମେ ଯିବା ରିକ୍ୱେଷ୍ଟ ସେନ୍ସରେ ଆମେ କେଉଁ କେଉଁ ମଡାଲ ଭର୍ବକୁ ୟୁଜ୍ କରନ୍ତି। ପ୍ରଥମେ ପରମିସନ୍ ସେନ୍ସରେ ଜାଣିଲେ, ଦେନ୍ ରିକ୍ୱେଷ୍ଟ ସେନ୍ସରେ ଆମେ କେଉଁ କେଉଁ ମଡାଲ ଭର୍ବକୁ ୟୁଜ୍ କରନ୍ତି, ୟୁଜ୍ କରିବା। ଦେଖନ୍ତୁ, ରିକ୍ୱେଷ୍ଟ କ'ଣ ହେଇପାରିବ? ଗୋଟେ ହମ୍ବଲ୍ ହେଇପାରିବ, ଗୋଟେ ପୋଲାଇଟ୍ ହେଇପାରିବ କିମ୍ବା ସ୍ପିକର କନସର୍ନ ହେଇପାରିବ। ଠିକ୍ ଅଛି। ଯେତେବେଳେ ସେଇଟା ଫର୍ମାଲ୍ ରିକ୍ୱେଷ୍ଟ ରହିବ, ସେତେବେଳେ ଆମେ ଉଡ୍ ୟୁଜ୍ କରିବା ଆଣ୍ଡ ଇନଫର୍ମାଲ୍ ରିକ୍ୱେଷ୍ଟ ରହିଲେ ସେଇ ସମୟରେ କୁଡ୍ ଆମେ ୟୁଜ୍ କରନ୍ତି। ଜାଣି ହେଲା? ଫର୍ମାଲ୍ ମିନ୍ସ ରେସ୍ପେକ୍ଟର ସହିତ ଯଦି କିଛି ଆମେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବା, ସେତେବେଳେ ଆମେ ଉଡ୍ ୟୁଜ୍ କରିବା ଆଣ୍ଡ ଯେତେବେଳେ ଇନଫର୍ମାଲ୍ ରହିବ, ସେଇ ସେଣ୍ଟେନ୍ସ ପାଇଁ ଆମେ could use କରିବା। କ୍ଲିଅର? ଜାଣିହେଲା? ସେଣ୍ଟେନ୍ସ ଥ୍ରୋରୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, The lady said to the officer, "Would you register my complaint?" ସେଣ୍ଟେନ୍ସଟି ଭଲ ଭାବରେ ପଢ଼ନ୍ତୁ। The lady said to the officer, "Would you register my complaint?" It means କ'ଣ? ଲେଡି ଜଣଙ୍କ ଅଫିସରଙ୍କୁ ଅନୁରୋଧ କଲେ। ଅନୁରୋଧ କଲେ ମାନେ କ'ଣ ହେଉଛି? ଏଇଟା ଗୋଟେ ଫର୍ମାଲ ରିକ୍ୱେଷ୍ଟଟା କ'ଣ ହେଉଛି? ଗୋଟେ ଫର୍ମାଲ ହେଉଛି। That's Y ଏଇଠି ଆମେ ଉଡ୍ ୟୁଜ୍ କଲେ। କ୍ଲିୟରଲି ଜାଣି ହେଲା? ଉଡ୍ ଆମେ ୟୁଜ୍ କଲେ। ମୁଁ କ'ଣ କହିଥିଲି? ଉଡ୍ ଆମେ କେତେବେଳେ ୟୁଜ୍ କରିବା? କୌଣସି ଗୋଟେ ଫର୍ମାଲ ରିକ୍ୱେଷ୍ଟ ପାଇଁ। ଏହାର ଆନ୍ସରରେ କ'ଣ ଆସିଲା? "Sure, I may," said him. ଆଚ୍ଛା, ମେଟା ଆମେ କେତେବେଳେ ୟୁଜ୍ କରନ୍ତି? ଏଇଟା ଫର୍ମାଲ ପାଇଁ ୟୁଜ୍ କରନ୍ତି। ତ ଏହାର ମଧ୍ୟ କ'ଣ ହେବ? ପରମିସନଟା କ'ଣ ହେବ? ଫର୍ମାଲି ହିଁ ହେବ, ମେ ହେବ। ଜାଣି ହେଲା? Mom, could you cook something? Mom, could you cook something? It means କ'ଣ? ଏଇଠି ମମ୍ ମାନେ ମଦରକୁ କୁହାଯାଉଛି। That is ଗୋଟେ ଇନଫର୍ମାଲ। ଇନଫର୍ମାଲ ସେନ୍ସରେ could ଆମେ ୟୁଜ୍ କରିବା। Mom, could you cook something for me? No. ସେତେବେଳେ ମମ୍ଙ୍କ ଆନ୍ସର୍ ଆସୁଛି କ'ଣ? No, I can not. ତ କେନ୍ ଆମେ କେତେବେଳେ ୟୁଜ୍ କରନ୍ତି? ପରମିସନ୍ ଦେବା କିମ୍ବା ନେବା ସେନ୍ସରେ, that is informal. ଏଇଟା ଯେହେତୁ ଇନଫର୍ମାଲ ରହିଲା, ଏଇଟା ମଧ୍ୟ କ'ଣ ହେବ? ଇନଫର୍ମାଲ ହିଁ ରହିବ। କ୍ଲିୟରଲି ଜାଣି ହେଲା? Next sentence, Raj, okay, Raj, could you lend me your bike? No, I cannot. Raj, it means କ'ଣ? ରାଜ ଜଣେ ଫ୍ରେଣ୍ଡ ହେଇପାରେ କିମ୍ବା ଜଣେ ରିଲେଟିଭ୍ ହେଇପାରେ। ତ ଏଇଠି ଇନଫର୍ମାଲ ସେନ୍ସରେ Raj, could you lend me your bike? ତ ରାଜର ଆନ୍ସର କ'ଣ ହେଉଛି? ଏଇଟା କ'ଣ ଆସିଲା? ଇନଫର୍ମାଲ ସେନ୍ସରେ। ରାଜ ମଧ୍ୟ କ'ଣ ଦେବ? ତା ରେସ୍ପନ୍ସଟା ଇନଫର୍ମାଲ ସେନ୍ସରେ ହିଁ ଦେବ, No, I can not. ଏଇଟା କ'ଣ? ଏଇଟା ପରମିସନ୍ ପାଇଁ, ଏଇଟା ରିକ୍ୱେଷ୍ଟ ପାଇଁ ଆମେ ୟୁଜ୍ କରନ୍ତି। ପରମିସନ୍ ଦେବା କିମ୍ବା ନେବା, ରିକ୍ୱେଷ୍ଟ ବି ସେମିତି କ'ଣ ଦେବା କିମ୍ବା ନେବା ସେନ୍ସରେ। କ୍ଲିଅରଲି ଜାଣି ହେଲା? ଓକେ, ପ୍ରଥମେ ଜାଣିଲେ ପସିବିଲିଟି ସେନ୍ସରେ ଆମେ କେଉଁ କେଉଁ ମଡ଼ାଲ ଭର୍ବ ୟୁଜ୍ କରନ୍ତି, ଦେନ୍ ରିକ୍ୱେଷ୍ଟ ସେନ୍ସରେ କେଉଁ କେଉଁ ମଡ଼ାଲ ଭର୍ବ ଆମେ ୟୁଜ୍ କରନ୍ତି। ନାଉ ଦେଖିବା ପସିବିଲିଟି ସେନ୍ସରେ ଆମେ କେଉଁ କେଉଁ ମଡ଼ାଲ ଭର୍ବ ୟୁଜ୍ କରିବା। ପ୍ରଥମେ ପରମିସନ୍ ସେନ୍ସରେ ଜାଣିଲେ ଆମେ, ଠିକ୍ ଅଛି? ପରମିସନ୍, ରିକ୍ୱେଷ୍ଟ, ନାଉ ପସିବିଲିଟି। ମନେ ରଖନ୍ତୁ, ପସିବିଲିଟି ସେନ୍ସରେ ଆମେ ମେ, ମାଇଟ୍ ଆଣ୍ଡ କେନ୍ ଆମେ ୟୁଜ୍ କରନ୍ତି। କେନ୍ ଆମେ ୟୁଜ୍ କରିବା କୌଣସି ବି ଗୋଟେ ୟୁନିଭର୍ସିଆଲି ଆପ୍ଲିକେବଲ୍ ସେନ୍ସରେ। ଗୋଟେ ୟୁନିଭର୍ସିଆଲି ଆପ୍ଲିକେବଲ୍ ସେନ୍ସରେ ଆମେ କେନ୍ ୟୁଜ୍ କରିପାରିବା। ବଟ୍ ମାଇଟ୍ ଆମେ ୟୁଜ୍ କରନ୍ତି କୌଣସି ବି ୱିକ୍ ପସିବିଲିଟି, ମିନ୍ସ ଏହାର ରିଜନ୍ ଯେତେବେଳେ ଆବସେନ୍ସ ରହିବ, ସେଇଟାକୁ ଆମେ ୱିକ୍ ପସିବିଲିଟି କହନ୍ତି। କିନ୍ତୁ ମେ କେତେବେଳେ ୟୁଜ୍ କରନ୍ତି? କୌଣସି ଏକ ଷ୍ଟ୍ରଙ୍ଗ ପସିବିଲିଟି, ମିନ୍ସ ଏହାର ରିଜନ୍ଟା, ଏହାର କାରଣଟା କ'ଣ ହେବ, ଟୁ ବି ସିଓର ଯେତେବେଳେ ଥିବା, ତା ରିଜନ୍କୁ ନେଇ ଯେତେବେଳେ ସିଓରିଟି ରହିବ, ସେତେବେଳେ ଆମେ ମେ ୟୁଜ୍ କରିବା। ମିନ୍ସ ଷ୍ଟ୍ରଙ୍ଗ ପସିବିଲିଟି ସେନ୍ସରେ ମେ ୟୁଜ୍ ହେବ ଆଣ୍ଡ ୱିକ୍ ପସିବିଲିଟି ସେନ୍ସରେ ଆମେ ମାଇଟ୍ ୟୁଜ୍ କରିବା। ଓକେ, କେନ୍କୁ ଆମେ ୟୁନିଭର୍ସାଲି ଆପ୍ଲିକେବଲ୍ ସେନ୍ସରେ ୟୁଜ୍ କରିବା, ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା। ଦେଖନ୍ତୁ, "One can learn English." It means କ'ଣ? ଏଇଟା ଗୋଟେ ୟୁନିଭର୍ସାଲ ଥିଙ୍ଗ, ଠିକ୍ ଅଛି? ଜଣେ ଇଂଲିଶ ଶିଖିପାରିବ। ତ କିଛି ଏଇ ଯେଉଁ ଏବିଲିଟି, ଏଇ ଯେଉଁ ପସିବିଲିଟି ସେନ୍ସଟା କ'ଣ ହେଉଛି? ଏଇ ପସିବିଲିଟିଟା ଗୋଟେ universal. She is good at spoken English. She may qualify the interview. ତ ଏଇଠି ମେ ଆସିଲା ମାନେ କ'ଣ? ମେ ଆସିବ means that is strong possibility ସେନ୍ସରେ ଆମେ ୟୁଜ୍ କରନ୍ତି। It means reason to be sure. ତ ଏହାର ରିଜନ୍ କ'ଣ? ରିଜନ୍ ହେଉଛି ସେ ଇଂଲିଶ କହିବାରେ ଭଲ ଅଟନ୍ତି ବା ସେ ଭଲ ଇଂଲିଶ କହନ୍ତି। That's Y C May ମାନେ କ'ଣ? ସମ୍ଭାବନା ହେଉଛି she may qualify the interview. ସେ ଇଣ୍ଟରଭ୍ୟୁକୁ କ୍ୱାଲିଫାଏ କରିପାରନ୍ତି ଏଇ ସେନ୍ସରେ। That's Y ଏଠି ମେ ଆସିଲା। Okay, I forgot to invite Rina. I think she might attend the party. ଠିକ୍ ଅଛି, ମୁଁ ଯେହେତୁ ରିନାକୁ ଇନଭାଇଟ୍ କରିବା ପାଇଁ ଭୁଲିଗଲି, it means କ'ଣ? ଏଇଠି କାରଣଟା absence. I think she might attend the party. ତ ଏଇଠି ପସିବିଲିଟି କ'ଣ? ୱିକ୍ ପସିବିଲିଟି। ମେ ଅପେକ୍ଷା ମେରେ ଷ୍ଟ୍ରଙ୍ଗ ପସିବିଲିଟି, ବଟ୍ ମାଇଟ୍ରେ weak possibility. That's why I think she might attend the party means କ'ଣ? ରିନା ମିଟିଂକୁ ଆଟେଣ୍ଡ କରିବାର ଗୋଟେ ସମ୍ଭାବନା ବହୁତ କମ୍, ସେଇ ସେନ୍ସ। ଜାଣିହେଲା? Tarun has prepared well. He may get good marks. Tarun has prepared well, it means କ'ଣ? ତରୁଣ ଭଲ ପ୍ରସ୍ତୁତ ତାର ସାରିଛି। That's Y ତ ଏଠି ପସିବିଲିଟି କ'ଣ ହେଉଛି? ଅଧିକ। He may get good marks. ସେ ଭଲ ମାର୍କ ଆଣିପାରେ। That is possibility ଅଧିକ। It is cloudy today. It may rain. ଯେହେତୁ କ'ଣ ଅଛି? ଆକାଶ ମେଘୁଆ ଅଛି, କ୍ଲାଉଡି ଅଛି, ତ ବର୍ଷା ହେବାର ସମ୍ଭାବନା ମଧ୍ୟ କ'ଣ ହେଉଛି? ବଢ଼ିଯାଉଛି। That is strong possibility ସେନ୍ସରେ। ଜାଣିହେଲା ପରମିସନ୍ ପାଇଁ ଆମେ କେଉଁ ମଡ଼ାଲ ଭର୍ବ ୟୁଜ୍ କରନ୍ତି, ରିକ୍ୱେଷ୍ଟ ପାଇଁ ଆମେ କେଉଁ ମଡ଼ାଲ ଭର୍ବ ୟୁଜ୍ କରନ୍ତି, would and could, then possibility ସେନ୍ସରେ ଆମେ କେଉଁ ମଡ଼ାଲ ଭର୍ବ ୟୁଜ୍ କରନ୍ତି। ନେକ୍ସଟ ଦେଖିବା ଆମେ ଏବିଲିଟି ସେନ୍ସରେ କେଉଁ ମଡ଼ାଲ ଭର୍ବ ୟୁଜ୍ କରିବା। ଏବିଲିଟି ପାଇଁ ଆମେ କେଉଁ କେଉଁ ମଡ଼ାଲ ଭର୍ବ ୟୁଜ୍ କରନ୍ତି? ମନେ ରଖନ୍ତୁ, ଏବିଲିଟି ଗୋଟେ ସାମର୍ଥ୍ୟ ପାଇଁ କେନ୍ ଆଉ could use କରନ୍ତି। କୌଣସି ବି ପ୍ରେଜେଣ୍ଟର ଏବିଲିଟି ପାଇଁ ଆମେ କେନ୍ ୟୁଜ୍ କରିବା ଆଣ୍ଡ ପାଷ୍ଟର ଏବିଲିଟି ପାଇଁ ଆମେ could use କରିବା। ଜାଣିହେଲା? ପ୍ରେଜେଣ୍ଟର ଏବିଲିଟି ପାଇଁ କେନ୍ ୟୁଜ୍ କରିବା ଆଣ୍ଡ ପାଷ୍ଟର ଏବିଲିଟି ପାଇଁ ଆମେ could use କରିବା। ବୁଝିହେଲା? କିଛି ଅସୁବିଧା ନାହିଁ। ବର୍ତ୍ତମାନର ସାମର୍ଥ୍ୟକୁ ଦର୍ଶାଇବା ପାଇଁ କେନ୍ ୟୁଜ୍ କରିବା, କିନ୍ତୁ ଅତୀତର ସାମର୍ଥ୍ୟକୁ ଦର୍ଶାଇବା ପାଇଁ ଆମେ could use କରିବା। ଆଣ୍ଡ ମନେ ରଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଯଦି କେନ୍ କିମ୍ବା could ଆମେ ପାଇବା, ଏହାପରେ ବି ଏବଲ୍ ଟୁ ଆସିବ ହିଁ ନାହିଁ। ଗୋଟିଏ ସେଣ୍ଟେନ୍ସରେ ଯେତେବେଳେ ଆମେ କେନ୍ କିମ୍ବା could ପାଇବା, ଏହାପରେ ଆମେ ବି ଏବଲ୍ ଟୁ ୟୁଜ୍ କରିବା ନାହିଁ। ଜାଣିହେଲା? ଯେମିତି ସେଣ୍ଟେନ୍ସ ୱାନ୍। ସେଣ୍ଟେନ୍ସ ୱାନ୍ ହେଉଛି "Rina can lift this box easily." ତ ଏଠି କ'ଣ ହେଉଛି? ରିନାର ପ୍ରେଜେଣ୍ଟ ଏବିଲିଟି ହେଉଛି ସେଇ ବକ୍ସକୁ କ'ଣ କରିପାରିବ? ଇଜିଲି ଲିଫ୍ଟ କରିପାରିବ, ଉଠେଇ ପାରିବ, ସେଇ ସେନ୍ସରେ। Okay, next sentence, when he was young, he could run faster than Rohan. ଆଚ୍ଛା, ଏଇଠି could କାହିଁକି ଆସିଲା? ଏହାର ରିଜନ୍ କ'ଣ ହେଇପାରିବ? Could କାହିଁକି ୟୁଜ୍ କଲେ ଏଇଠି, କାହିଁକି କେନ୍ ହେଲା ନାହିଁ? Because ସେଣ୍ଟେନ୍ସଟି ହେଉଛି when he was young, ଯେତେବେଳେ ସେ ୟଙ୍ଗ ଥିଲେ।
ଯେତେବେଳେ ସେ ୟଙ୍ଗ ଥିଲେ, that is past. ତ ପାଷ୍ଟର ଏବିଲିଟି ପାଇଁ ଆମେ ସେଣ୍ଟେନ୍ସରେ କ'ଣ ୟୁଜ୍ କରିବା? ଏହି କ୍ଲଜ୍ଟି ଯେହେତୁ ପାଷ୍ଟରେ ରହୁଛି, ତ ଏହାପରେ ଆସୁଥିବା କ୍ଲଜ୍ ମଧ୍ୟ କ'ଣ ହେବ? ପାଷ୍ଟରେ ହିଁ ରହିବ। That's why "He could run faster than Rohan" ଏଇଠି ଆମେ ୟୁଜ୍ କଲେ। That's Y could use କଲେ। Okay, I can speak three languages. ତ ଏଇଟା ପ୍ରେଜେଣ୍ଟର ଏବିଲିଟି ସେନ୍ସରେ ଆମେ ୟୁଜ୍ କରିପାରିବା। It means କ'ଣ? ମୁଁ ତିନୋଟି ଭାଷା କହିପାରେ, that is my ability ସେଇ ସେନ୍ସରେ। She can be able to solve all these questions. ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସରେ କେନ୍ ପାଇବା, ଆଉ ବି ଏବଲ୍ ଟୁ ୟୁଜ୍ କରିବା ନାହିଁ। ମନେ ରଖନ୍ତୁ, କେବଳ ସେଣ୍ଟେନ୍ସ ହେବ "She can solve all these questions" ହେଇଯିବ ଏହାର ରାଇଟ୍ ଆନ୍ସର୍। ଜାଣି ହେଲା? Next sentence, Rohan could help me when he was here. ତ ଏଇଠି କୁଡ୍ କାହିଁକି ଆସିଲା, କେନ୍ କାହିଁକି ଆସିଲା ନାହିଁ କହିପାରିବା କି? କୁଡ୍ କାହିଁକି ଆସିଲା, କେନ୍ କାହିଁକି ଆସିଲା ନାହିଁ? Because କୁଡ୍କୁ ଆମେ ୟୁଜ୍ କରନ୍ତି ପାଷ୍ଟର ଏବିଲିଟି ପାଇଁ। ତ ସେଣ୍ଟେନ୍ସଟି ଯଦି ଆମେ ପଢ଼ିବା, when he was here, ଯେତେବେଳେ ସେ ସେଠାରେ ଥିଲେ, ଏଇଟା ପାଷ୍ଟରେ ଅଛି। That's Y ଏଇଠି ଆମେ could use କଲେ ପାଷ୍ଟର ଏବିଲିଟି ସେନ୍ସରେ। Rohan could help me when he was here. Okay, ଜାଣି ହେଲା ପରମିସନ୍ ପାଇଁ ଆମେ କେଉଁ ମଡାଲ ଭର୍ବ ୟୁଜ୍ କରନ୍ତି, ରିକ୍ୱେଷ୍ଟ ପାଇଁ, ଏବିଲିଟି ପାଇଁ ଆଣ୍ଡ ପସିବିଲିଟି ପାଇଁ, ସବୁଗୁଡ଼ା ଜାଣିଲେ। କ୍ଲିଅର? ଦେନ୍ ଆମେ ଦେଖିବା necessity, advice, suggestion and obligation ପାଇଁ ଆମେ କେଉଁ କେଉଁ ମଡାଲ ଭର୍ବକୁ ୟୁଜ୍ କରିପାରିବା। ଠିକ୍ ଅଛି? Can, could, may, used to ସବୁଗୁଡ଼ା ବିଷୟରେ ଆମେ ପୁରା ପଢ଼ିବା। ଠିକ୍ ଅଛି? ଅଲରେଡ଼ି ଆମେ କିଛି ମଡାଲ ଭର୍ବସ୍ ବିଷୟରେ ସାରିଛନ୍ତି। ଦେନ୍ ଆମେ ପୁରା କମ୍ପ୍ଲିଟ୍ ସାରିବା। ପୁରା ପେସେନ୍ସଲି ମୁଁ ଯାହା କହୁଛି ପ୍ରତ୍ୟେକ କଥାକୁ ବୁଝନ୍ତୁ। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କ'ଣ ସାରିଲେ? ପ୍ରଥମେ ଜାଣିଲେ ପରମିସନ୍ ପାଇଁ, ଏହାପରେ ରିକ୍ୱେଷ୍ଟ, ଓକେ, ଦେନ୍ ପସିବିଲିଟି ସେନ୍ସରେ ଜାଣିଲେ, ଦେନ୍ ଏବିଲିଟି ସେନ୍ସରେ ଜାଣିଲେ, ନାଉ ନେସେସିଟି ସେନ୍ସରେ ଆମେ ଜାଣିବା। ଆଚ୍ଛା, କୌଣସି ବି ନେସେସିଟି ହେବ, ଆଡ଼ଭାଇଜ୍ ହେବ, ସଜେସନ୍ ହେବ କିମ୍ବା ଅବ୍ଲିଗେସନ୍ ସେନ୍ସରେ ଆମେ କେଉଁ କେଉଁ ମଡାଲ ଭର୍ବ ୟୁଜ୍ କରନ୍ତି? Should, must, have to, had to and ought to use କରନ୍ତି। ମନେ ରହିଲା? Should use କରନ୍ତି, ମଷ୍ଟ ୟୁଜ୍ କରନ୍ତି, have to, had to and ought to ଆମେ ୟୁଜ୍ କରନ୍ତି। ଆଚ୍ଛା, should କେତେବେଳେ ୟୁଜ୍ କରିବା? ସୁଡ୍କୁ ଆମେ ୟୁଜ୍ କରିବା କୌଣସି ଏକ ଜେନେରାଲ ସେନ୍ସରେ, means that is not so important ସେନ୍ସରେ ଆମେ should use କରନ୍ତି। କୌଣସି ଏକ general sense means that is not so important. Must କେତେବେଳେ ୟୁଜ୍ କରିବା? ମୋର୍ ଇମ୍ପୋର୍ଟାଣ୍ଟ ସେନ୍ସରେ, କୌଣସି ଗୋଟେ ସ୍ପିକର କନସର୍ନ ସେନ୍ସରେ ଆମେ ମଷ୍ଟ ୟୁଜ୍ କରନ୍ତି। Have tour ଅର୍ଥ କ'ଣ? ମାନେ have two means କରିବାର ଅଛି। କୌଣସି ବି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ହେଇପାରିବ, ଗୋଟେ ଡିସିପ୍ଲିନ୍ ହେଇପାରିବ, ଗୋଟେ ରୁଲ୍ ହେଇପାରିବ, ମାନେ କିଛି ବି ଗୋଟେ କମ୍ପଲସନ୍, କିଛି ଗୋଟେ ବାଧ୍ୟବାଧକତା ସେନ୍ସରେ ଆମେ have two use କରନ୍ତି। ହେଡ୍ ଟୁଟା କ'ଣ ହେବ? Past of have to. ଏଇ have tour ହିଁ ପାଷ୍ଟ ଟେନ୍ସରେ ଆମେ ହେଡ୍ ଟୁ ୟୁଜ୍ କରନ୍ତି। ଅଟ୍ ଟୁ କେତେବେଳେ ୟୁଜ୍ କରନ୍ତି? କୌଣସି ବି ସୋସିଆଲି, ମୋରାଲି ରିକ୍ୱାର୍ଡ଼ ସେନ୍ସରେ, କୌଣସି ବି ସାମାଜିକ ଏବଂ ନୈତିକ ଆବଶ୍ୟକତା ସେନ୍ସରେ ଆମେ ଅଟ୍ ଟୁ ୟୁଜ୍ କରନ୍ତି। ଜାଣି ହେଲା? Should, must, have to, had to, ought to ଆମେ କେତେବେଳେ ୟୁଜ୍ କରିବା? ମୋ ସହିତ କୁହନ୍ତୁ, should କେତେବେଳେ ୟୁଜ୍ କରିବା? ଜେନେରାଲ ସେନ୍ସରେ, ମିନ୍ସ that is ସେତେଟା ଇମ୍ପୋର୍ଟାଣ୍ଟ ନୁହଁ। ମଷ୍ଟ ଆମେ କେତେବେଳେ ୟୁଜ୍ କରନ୍ତି? ମୋର୍ ଇମ୍ପୋର୍ଟାଣ୍ଟ, ମାନେ ଅଧିକ ଇମ୍ପୋର୍ଟାଣ୍ଟ ସେନ୍ସରେ। Have ଟୁଟା କିଛି ଗୋଟେ କମ୍ପଲସନ୍, କିଛି ଗୋଟେ ବାଧ୍ୟବାଧକତା ସେନ୍ସରେ ପ୍ରେଜେଣ୍ଟରେ ଆମେ ୟୁଜ୍ କରନ୍ତି। ପାଷ୍ଟରେ ଆମେ ୟୁଜ୍ କରନ୍ତି had to. Ought to use କରନ୍ତି ସାମାଜିକ ଏବଂ ନୈତିକ ଆବଶ୍ୟକତା। ଠିକ୍ ଅଛି? ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା। ଦେଖନ୍ତୁ, ସେଣ୍ଟେନ୍ସ ହେଉଛି, "Rahul, you look ill today. You must consult a doctor." ତ ଏଇଟା କ'ଣ ହେଉଛି? ଏଇଟା ମଷ୍ଟ ଆମେ କେତେବେଳେ ୟୁଜ୍ କରନ୍ତି? ମୁଁ କହିଲି କିଛି ବି ଯେତେବେଳେ ଇମ୍ପୋର୍ଟାନ୍ସ ବଢ଼ିଯିବ, ମିନ୍ସ ସ୍ପିକର କନସର୍ନ ହେଇଯିବ, ସ୍ପିକର ଯାହା କହିବା ପାଇଁ ଚାହୁଁଛି ତାର ଆବଶ୍ୟକତା ଯେତେବେଳେ ବଢ଼ିଯିବ। ତ "Rahul, you look ill today." Rahul, ତୁମେ ଅସୁସ୍ଥ ଦେଖାଯାଅ ଆଜି। You must consult a doctor. ତୁମେ ଡକ୍ଟରଙ୍କ ପରାମର୍ଶ ନିଅ, ସେଇ ସେନ୍ସରେ। That's ଏଇଠି ଆମେ ମଷ୍ଟ ୟୁଜ୍ କଲେ। She said that she had to pay the bill. It means କ'ଣ? ଏଇଟା ଭର୍ବ ଟୁରେ ଅଛି ନା ପାଷ୍ଟରେ ଅଛି? ସେ କହିଲେ ଯେ ସେ ବିଲ୍ କରିବାର ଥିଲା, ଏଇ ସେନ୍ସରେ। ହେଡ୍ ଟୁ ମାନେ କ'ଣ? କରିବାର ଥିଲା ସେନ୍ସରେ ଆସିବ। Okay, one must keep one's promise. ତ ଏଇଟା ବି କ'ଣ ଗୋଟେ ଷ୍ଟ୍ରଙ୍ଗ ସେନ୍ସରେ ଆମେ ୟୁଜ୍ କରନ୍ତି, ଷ୍ଟ୍ରଙ୍ଗ ନେସେସିଟି ସେନ୍ସରେ। One must keep one's promise. Mr. Sharma should change his car. Okay, ଏଇଟା ମିଷ୍ଟର ଶର୍ମାଙ୍କ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି? ତ ମିଷ୍ଟର ଶର୍ମାଙ୍କ ଉପରେ ଯେହେତୁ ଡିପେଣ୍ଡ କରୁଛି, ଏଇଟା ସ୍ପିକର କନସର୍ନ ନୁହଁ। କ୍ଲିଅର? ସ୍ପିକର କନସର୍ନ ନୁହଁ। That's Y ଏଇଠି ଆମେ ଜେନେରାଲ ସେନ୍ସରେ should use କଲେ। ଓକେ, should ମାନେ ଉଚିତ, ଗୋଟେ ଜେନେରାଲ ସେନ୍ସରେ।
We have to pay the tax. Okay, ଏଇଟା ଗୋଟେ ରୁଲ୍ ହେଇପାରିବ, ଗୋଟେ ଡିସିପ୍ଲିନ୍ ହେଇପାରିବ, ଗୋଟେ ଅବ୍ଲିଗେସନ୍ ସେନ୍ସରେ ଆମେ ଆମକୁ ବା ଆମ୍ଭକୁ ଏହି ଟ୍ୟାକ୍ସ ବା କରକୁ ପେ କରିବାର ଅଛି, ଏଇଟା present sense. Okay, we ought to respect our elders. We ought to respect our elders means what? It means elders ମାନଙ୍କୁ ଆମର ଗୋଟେ ସେଇଟା ସୋସିଆଲ ଆଣ୍ଡ ମୋରାଲ ରିକ୍ୱାୟାର୍ଡ଼ ଗୋଟେ, ଠିକ୍ ଅଛି, ଆମର ସାମାଜିକ ଏବଂ ନୈତିକତା ଯାହାକୁ ଆମେ କହନ୍ତି। That's why we ought to respect our elders ଆମେ କହିବା। ମିନ୍ସ that is କ'ଣ, ଏଇଟା ଗୋଟେ ମୋର୍ ରେସ୍ପେକ୍ଟ ସେନ୍ସରେ ଆମେ ୟୁଜ୍ କରନ୍ତି। ଜାଣିହେଲା? ନେସେସିଟି, ଅବ୍ଲିଗେସନ୍ ଏଇସବୁ ଗୁଡ଼ା ସେନ୍ସରେ ଆମେ have two କେତେବେଳେ ୟୁଜ୍ କରିବା, ହେଡ୍ ଟୁ କେତେବେଳେ ୟୁଜ୍ କରିବା, ଅଟ୍ ଟୁ କେତେବେଳେ ୟୁଜ୍ କରିବା, should and ମଷ୍ଟ ଆମେ କେତେବେଳେ ୟୁଜ୍ କରନ୍ତି। କ୍ଲିଅର୍? ନେକ୍ସଟ କନସେପ୍ଟକୁ ଯିବା। ଓକେ, ନେକ୍ସଟ କନସେପ୍ଟ ହେଉଛି ଆମେ ପର୍ପଜ୍ ସେନ୍ସରେ, ଯାହା ଆମେ କଞ୍ଜକ୍ସନ୍ର କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଆମେ ପର୍ପଜ୍, କିଛି ବି ଗୋଟେ ଉଦ୍ଦେଶ୍ୟ ସେନ୍ସରେ ଆମେ କେଉଁ କେଉଁ କଞ୍ଜକ୍ସନ୍ ୟୁଜ୍ କରନ୍ତି, ଭଲ ଭାବରେ ବୁଝନ୍ତୁ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମେ କୌଣସି ଗୋଟେ ଏକ୍ସନ୍ ହେବ ଆଣ୍ଡ ଏହି ଏକ୍ସନ୍ର ଏଇପଟେ ପର୍ପଜ୍ କୁହାଯିବ, ଗୋଟେ ସେଣ୍ଟେନ୍ସରେ ଏକ୍ସନ୍ ହେଉଛି, ଏହି ଏକ୍ସନ୍ର ପର୍ପଜ୍ କୁହାଯିବ, ତ ଏଇଠି ଗୋଟେ କଞ୍ଜକ୍ସନ୍ ଆମେ ପାଇବା, ଏଇଟା ହେଉଛି ସୋ that. ଯଦି ଏକ୍ସନ୍ ପ୍ରେଜେଣ୍ଟରେ ଅଛି, ଆମେ ମଡ଼ାଲ ଭର୍ବ ମେ ୟୁଜ୍ କରିବା। ଯଦି ଏକ୍ସନ୍ ପାଷ୍ଟରେ ଅଛି, ମଡ଼ାଲ ଭର୍ବ ମାଇଟ୍ ୟୁଜ୍ କରିବା। ଜାଣିହେଲା? ଯଦି ଏକ୍ସନ୍ ପ୍ରେଜେଣ୍ଟରେ ଅଛି, ମଡ଼ାଲ ଭର୍ବ ମେ ୟୁଜ୍ କରିବା। ଯଦି ଏକ୍ସନ୍ ପାଷ୍ଟରେ ଅଛି, ତ ମଡ଼ାଲ ଭର୍ବ ଆମେ ମାଇଟ୍ ୟୁଜ୍ କରିବା। ତ ସେଣ୍ଟେନ୍ସ ଥ୍ରୋରୁ ବୁଝିପାରିବା। He worked hard so that he might qualify the exam. ଏଇଠି ମାଇଟ୍ କାହିଁକି ଆସିଲା? Because worked verb ଟୁରେ ଅଛି ନା, ଏଇଟା ପାଷ୍ଟରେ ଅଛି, that's Y ଏଇଠି ଆମେ ମାଇଟ୍ ୟୁଜ୍ କଲେ। ସୋ that ଯେତେବେଳେ ପାଇବା, he worked hard so that he might qualify the exam. Run fast so that you may catch the bus. ତ ଏଇଠି କ'ଣ ହେଉଛି? ରନ୍ ଫାଷ୍ଟ, ଏଇଟା ପ୍ରେଜେଣ୍ଟ ସେନ୍ସରେ ଅଛି, that's why run fast so that you may catch the bus ହେବ। କ୍ଲିଅରଲି ଜାଣି ହେଲା? ଓକେ, ମେ ଆଣ୍ଡ ମାଇଟ୍ର ୟୁଜ୍ ଆମେ କେମିତି ଗୋଟେ ପର୍ପଜ୍ ସେନ୍ସରେ ୟୁଜ୍ କରନ୍ତି। ନେକ୍ସଟ ହେଉଛି ଆମର କିଛି ବି ଆକ୍ସନ୍ ଆସିବ, ଗୋଟେ କଞ୍ଜକ୍ସନ୍ ରହିବ ଆଣ୍ଡ ଗୋଟେ ପର୍ପଜ୍ ରହିବ। ଏହି କଞ୍ଜକ୍ସନ୍ ଯେତେବେଳେ ଲିଷ୍ଟ ହେବ, ଏହାପରେ ଆମେ not use କରିବା ନାହିଁ। ଲିଷ୍ଟ ପରେ ଅଲୱେଜ୍ ଆମେ should use କରିବା ଆଣ୍ଡ ଏହାପରେ ଯେଉଁ ୱାର୍ଡ଼ ଆସିବ, ନଟ୍ର ବ୍ୟବହାର ନ କରି ଆମେ ନେଗେଟିଭ୍ ସେନ୍ସରେ ଭର୍ବକୁ ୟୁଜ୍ କରିବା ବା ନେଗେଟିଭ୍ ସେନ୍ସର ୱାର୍ଡ଼ ଆମେ ୟୁଜ୍ କରିବା। ଠିକ୍ ଅଛି, ଲିଷ୍ଟ should ଆମେ ୟୁଜ୍ କରନ୍ତି। ଯେମିତି ହି ୱାର୍କଡ ହାର୍ଡ଼ ଲିଷ୍ଟ ଆସିଲା ମିନ୍ସ ଏହାପରେ ଆମେ should modal verb use କରିବା। Lest he should disqualify the exam. ଏଇଠି କ୍ୱାଲିଫାଇ ହେବ ନାହିଁ, ଏଇଠି ଡିସ୍କ୍ୱାଲିଫାଇ ଦ ଏକ୍ଜାମ୍ ହେବ। ତ ଏଇଟା ଗୋଟେ ନେଗେଟିଭ୍ ସେନ୍ସର ୱାର୍ଡ଼ ରହିବ। Run fast lest you should miss that bus. ଏଇଠି କେଚ୍ ଦ ବସ୍ ହେବନି, ନେଗେଟିଭ୍ ସେନ୍ସର ୱାର୍ଡ଼ ରହିବ। ଲିଷ୍ଟ ଆସିଲା ମିନ୍ସ ମଡାଲ ଭର୍ବ should ଆମେ ୟୁଜ୍ କରନ୍ତି। ଓକେ, ସିମିଲାରଲି ଆମେ ଫ୍ୟୁଚର ଇନଡେଫିନାଇଟ୍ ଟେନ୍ସରେ ୟୁଜ୍ କରୁଥିବା ଭର୍ବ ଆଲସୋ ଗୋଟେ ମଡାଲ, ଯେମିତି ବିଲ୍ ସାଲ୍, ଏଇଟା ମଧ୍ୟ ଗୋଟେ ମଡାଲ ଭାବରେ ହିଁ କାମ କରେ। ବିଲ୍ ସାଲ୍ ସହିତ ଭର୍ବ ୱାନ୍ ଆସିବ। ଯେମିତି you should write a letter. ତ ଏଇଟା ପ୍ରେଜେଣ୍ଟ ଆଣ୍ଡ ଫ୍ୟୁଚର ବୋଥ୍ ସେନ୍ସରେ ଆମେ କନସିଡର କରିପାରିବା। ତୁମକୁ ଗୋଟିଏ ଲେଟର ଲେଖିବା ଉଚିତ ଏହି ସେନ୍ସରେ। ଆଣ୍ଡ ଫ୍ୟୁଚର କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ? ଫ୍ୟୁଚର କଣ୍ଟିନ୍ୟୁଅସ୍ ଟାଇମ୍ର ବିଲ୍ ସାଲ୍ ସହିତ be plus verb ING ଆସେ। Okay, you should be write a letter. ତ ଏଇଟାକୁ ଆମେ ଏଇ ସେଣ୍ଟେନ୍ସଟି ତୁମେ you should be write a letter ମାନେ ତୁମେ ବର୍ତ୍ତମାନ ଗୋଟେ ଲେଟର ଲେଖିବା ଉଚିତ ଏଇ ସେନ୍ସରେ। ଏଇଟାକୁ ଆମେ କେବଳ ପ୍ରେଜେଣ୍ଟରେ ହିଁ କନସିଡର କରିବା। ଠିକ୍ ଅଛି, ଫ୍ୟୁଚର ଏଇଠି should ସହିତ ବି ଆସିଲା ମିନ୍ସ। ଆଣ୍ଡ ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ବିଲ୍ ସାଲ୍ ସହିତ have plus verb three ଆମେ ୟୁଜ୍ କରନ୍ତି। ଓକେ, it means କ'ଣ? ଏଇଟା ଫ୍ୟୁଚରର ପରଫେକ୍ଟ। ଯେମିତି ସେଣ୍ଟେନ୍ସଟି you should have written a letter ମାନେ କ'ଣ? ଏଇଟା ପାଷ୍ଟରେ ଆସିଯିବ, ମିନ୍ସ ତୁମକୁ ଅତୀତରେ ଗୋଟେ ଲେଟର ଲେଖିବାର ଉଚିତ ଥିଲା ବା ଗୋଟେ ଲେଟର ଲେଖିବାର ଥିଲା। ଜାଣିହେଲା ଫ୍ୟୁଚର ଟାଇମ୍ରେ ଆମେ କେମିତି ସୁଡ଼୍ର ବ୍ୟବହାର ୟୁଜ୍ କରନ୍ତି? ଓକେ, ଯେମିତି ଗୋଟେ ସେଣ୍ଟେନ୍ସ ଯଦି ଆସିବ, do not call him, I am sure he dash his car. He may drive ହେବ, ମାଇଟ୍ ଡ୍ରାଇଭ୍ ହେବ, ମେ ବି ଡ୍ରାଇଭିଂ ହେବ ନା ମାଇଟ୍ ବି ଡ୍ରାଇଭିଂ ହେବ? Which option is the right answer? Do not call him, I am sure he dash his car. May drive ହେବ, might drive ହେବ, may be driving ହେବ ନା might be driving ହେବ? କହିପାରିବା କି? ମେ ବି ଡ୍ରାଇଭିଂ ଆମେ ୟୁଜ୍ କରିବା। ସେଣ୍ଟେନ୍ସଟି ହେଇଯିବ ଏପ୍ରୋପ୍ରିଏଟ୍। ମେ ବି ଡ୍ରାଇଭିଂ ହେବ ୟାର ଏପ୍ରୋପ୍ରିଏଟ୍ ସେଣ୍ଟେନ୍ସ। କାହିଁକି ଏଠି ମେ ବି ଡ୍ରାଇଭିଂ କାହିଁକି ହେଲା? Because ଏଇଠି କୁହାଗଲା, "Do not call him, I am sure." ଏଇଠି ସିଓରିଟି ଆସିଗଲା ଗୋଟେ। ଯେହେତୁ ସିଓରିଟି ଆସିଗଲା, ତ ସେଣ୍ଟେନ୍ସର ସେନ୍ସ କ'ଣ ହେଉଛି? ବର୍ତ୍ତମାନ ସେ କାର୍ ଚଲାଉଥିବେ। That's Y May ବି ବର୍ତ୍ତମାନ ସେନ୍ସରେ। ତ ବର୍ତ୍ତମାନ ସେନ୍ସରେ may be driving verb ING form ଆମେ ୟୁଜ୍ କରନ୍ତି। ଓକେ, ମେଟା କ'ଣ ଆମେ ପ୍ରେଜେଣ୍ଟ ସେନ୍ସରେ, ମାଇଟ୍ ପାଷ୍ଟ ସେନ୍ସରେ ଆମେ ୟୁଜ୍ କରନ୍ତି। ତ ମାଇଟ୍ ହେବ ନାହିଁ, ମେ ଡ୍ରାଇଭ୍ ବି ହେବ ନାହିଁ ଏଇଠି, because ବର୍ତ୍ତମାନ ସେନ୍ସରେ ଆମେ ୟୁଜ୍ କରିବା। ଠିକ୍ ଅଛି, ଜାଣି ହେଲା। ନେକ୍ସଟ ଆମେ ଜାଣିବା ଆମର ସେମି ମଡାଲ ନିଡ୍ ଆଣ୍ଡ ଡେର୍କୁ ଆମେ କେତେବେଳେ ୟୁଜ୍ କରନ୍ତି। ଭଲ ଭାବରେ ବୁଝନ୍ତୁ, ଏହି ସେମି ମଡାଲକୁ ଆମେ ନିଡ୍ ଆଣ୍ଡ ଡେର୍କୁ ମେଇନ୍ ଭର୍ବ ଭାବରେ ବି ୟୁଜ୍ କରିପାରିବା ଆଣ୍ଡ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ଆମେ ୟୁଜ୍ କରିପାରିବା। ଜାଣିହେଲା? ସେମି ମଡାଲକୁ ଆମେ ନିଡ୍ ଆଣ୍ଡ ଡେର୍କୁ ମେଇନ୍ ଭର୍ବ ଭାବରେ ମଧ୍ୟ ୟୁଜ୍ କରିପାରିବା ଆଣ୍ଡ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିପାରିବା। ମନେ ରଖନ୍ତୁ, ନିଡ୍ର ଅର୍ଥ ହେଉଛି ଟୁ ରିକ୍ୱାୟାର ସମଥିଙ୍ଗ ସେନ୍ସରେ, ଡେର୍ର ଅର୍ଥ ହେଉଛି ଟୁ ବି କରେଜିୟସ୍ ଏନଫ୍ ସେନ୍ସରେ। ଜାଣିହେଲା? ନିଡ୍ର ଅର୍ଥଟା କ'ଣ ଆସୁଛି ଆମର? କିଛି ବି ଆବଶ୍ୟକତା ସେନ୍ସରେ। ଡେର୍ ମାନେ କିଛି ବି ଗୋଟେ ସାହସ କରିବା ସେନ୍ସରେ, to be courage enough ସେନ୍ସରେ ଆମେ ୟୁଜ୍ କରନ୍ତି। ଯେମିତି "I need to buy a scooter." It means କ'ଣ? ନିଡ୍ ଆସିଲା ମିନ୍ସ ଏହାପରେ ଟୁ ପ୍ଲସ୍ ଭର୍ବ ୱାନ୍ ଆମେ ୟୁଜ୍ କରନ୍ତି। "I need to buy a scooter." ଗୋଟେ ସ୍କୁଟର କିଣିବାର ଆବଶ୍ୟକତା ଅଛି। ତ ଏଇଠି ନିଡ୍ କ'ଣ ହେଉଛି? ଗୋଟେ ମେଇନ୍ ଭର୍ବ ଭାବରେ କାମ କରୁଛି। "I need not buy a scooter." ତ ଏଇଠି ଆଉ ଯେତେବେଳେ ଆମେ not use କରିବା, ସେତେବେଳେ ଆଉ ଟୁ ପ୍ଲସ୍ ଭର୍ବ ୱାନ୍ ହେବ ନାହିଁ। ମନେ ରଖନ୍ତୁ, ନିଡ୍ ଯେତେବେଳେ ଗୋଟିଏ ମେଇନ୍ ଭର୍ବ ଭାବରେ କାମ କରିବ ଆଣ୍ଡ ମେଇନ୍ ଭର୍ବ ଭାବରେ କାମ କରିବା ଫଳରେ ଯଦି ସେଇ ସେଣ୍ଟେନ୍ସଟିକୁ ଆମେ ନେଗେଟିଭ୍ କରିବା, ଏହାପରେ ଆଉ ଇନଫିନିଟିଭ୍ ହେବ ନାହିଁ। ନଟ୍ ଆସିଲେ ଟୁ ପ୍ଲସ୍ ଭର୍ବ ୱାନ୍ ହେବ ନାହିଁ। "I need to buy a ସ୍କୁଟରକୁ negative କଲେ କ'ଣ ହେଇଯିବ? "I need not buy a scooter" ହେବ। ଓକେ, ବଟ୍ ଯେତେବେଳେ ଆମେ ସେଇଟାକୁ ଗୋଟେ ହେଲ୍ପିଂ ଭର୍ବ ଭାବରେ କାମ କରିବା, ଯେମିତି ମୁଁ ସେଣ୍ଟେନ୍ସଟି ଲେଖିବି, "I do not need to buy a scooter." ତ ଏଇଠି ଟୁ ପ୍ଲସ୍ ଭର୍ବ ୱାନ୍ ଆମେ ୟୁଜ୍ କରିବା। ବଟ୍ ନିଡ୍କୁ ଏଇଟା କ'ଣ ହେଉଛି? ଏଇଟା କ'ଣ ହେଉଛି? ଏଇଟା ଗୋଟେ ହେଲ୍ପିଂ ଭର୍ବ ଭାବରେ କାମ କରୁଛି। ଓକେ, ଗୋଟେ ମେଇନ୍ ଭର୍ବ ଭାବରେ କାମ କରୁନି, ଗୋଟେ ହେଲ୍ପିଂ ଭର୍ବ। ମାନେ ସିମ୍ପଲି ଯଦି ବୁଝିବା ମଡାଲ ଆଣ୍ଡ ସେମି ମଡାଲର ସେନ୍ସକୁ ନେଇକି, okay, "I do not need to buy a scooter" ଆମେ ୟୁଜ୍ କରିପାରିବା। ଓକେ, ଆଣ୍ଡ ୟୁଜ୍ ଟୁ ଆମେ କେତେବେଳେ ୟୁଜ୍ କରନ୍ତି? ୟୁଜ୍ ଟୁ ଆମେ ୟୁଜ୍ କରନ୍ତି ଗୋଟେ ସେଣ୍ଟେନ୍ସରେ ପାଷ୍ଟ ଡିସକଣ୍ଟିନ୍ୟୁଅସ୍ ହ୍ୟାବିଟ୍ ପାଇଁ। It means କ'ଣ? ଅତୀତରେ ଆମେ ଗୋଟିଏ କାମ କରୁଥିଲେ, ବର୍ତ୍ତମାନ ଆଉ କରୁନାହାନ୍ତି। ସେଇଟା କ'ଣ? ପାଷ୍ଟର ଗୋଟେ ହ୍ୟାବିଟ୍, that is discontinue ସେନ୍ସରେ। ଉଡ୍ ଆମେ କେତେବେଳେ ୟୁଜ୍ କରନ୍ତି? ପାଷ୍ଟର ହ୍ୟାବିଟ୍, ସେଇଟା ପାଷ୍ଟର ହ୍ୟାବିଟ୍ ଥିଲା, ସେଇଟା ବର୍ତ୍ତମାନ ବି ଆମେ କରୁଛନ୍ତି ବା କରୁନାହାନ୍ତି ସେଇ ସେନ୍ସରେ। ବଟ୍ ଏଇଟା ଆଉ ବର୍ତ୍ତମାନ କରୁନାହାନ୍ତି, କିନ୍ତୁ ଉଡ୍ ମିନ୍ସ ସେଇଟା ହେଉଛି ବା ହେଉନାହିଁ ଏଇ ସେନ୍ସରେ। ଓକେ, ଯେମିତି ସେଣ୍ଟେନ୍ସ ହେବ, "When he was young, he used to work for whole day, but now he does not." It means କ'ଣ? ଯେତେବେଳେ ସେ ୟଙ୍ଗ ଥିଲେ, ସେ କରିପାରୁଥିଲେ, ହୋଲ୍ ଡେ ସେ କାମ କରିପାରୁଥିଲେ। Okay, he used to work for whole day, but ବର୍ତ୍ତମାନ ସେ କରୁନାହାନ୍ତି। That's Y କ'ଣ ହେଲା? ଏଇଟା ପାଷ୍ଟରେ କରୁଥିଲେ, ବର୍ତ୍ତମାନ କରୁନାହାନ୍ତି। That's Y ଏଇଠି କ'ଣ ଆସିଲା? ୟୁଜ୍ ଟୁ ଆସିଲା। ଏଇଠି ଯଦି ଉଡ୍ ଆସିଯିବ, କ'ଣ ହେବ? But now he does not, ମାନେ ମିନ୍ସ ଏଇଠି ଯେତେବେଳେ ଉଡ୍ ୟୁଜ୍ କରିବା, ଏଇଠି not ସେନ୍ସରେ ହି ଡଜ୍ ବି ଆମେ କହିପାରିବା। ବଟ୍ ଯେତେବେଳେ ଡଜ୍ not means ଏଇଠି ୟୁଜ୍ ଟୁ ହିଁ ଆସିବ। Okay, he used to play hockey. It means କ'ଣ? ସେ ହକି ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଖେଳୁନାହାନ୍ତି। ଜାଣିହେଲା? ଆଣ୍ଡ ମଡାଲ ଭର୍ବର ଲାଷ୍ଟ କନସେପ୍ଟ ହେଉଛି ବି ଭର୍ବ ସହିତ ଆମେ used to plus verb one ମଧ୍ୟ ୟୁଜ୍ କରିପାରିବା। It means କ'ଣ? Is M ଆର୍ କିମ୍ବା ୱାଜ୍ ୱେର୍। ଏଇଟା ପ୍ରେଜେଣ୍ଟ ସେନ୍ସରେ, ଏଇଟା ପାଷ୍ଟ ସେନ୍ସରେ ଆମେ ୟୁଜ୍ କରନ୍ତି। ଯେମିତି "He is used to waking up early." ଆମେ ଏମିତି ମଧ୍ୟ ସେଣ୍ଟେନ୍ସ ୟୁଜ୍ କରିପାରିବା। ତ ଏହାର ଅର୍ଥ କ'ଣ ଆସୁଛି? ଏହାର ଅର୍ଥ ଆସୁଛି ସେ ବର୍ତ୍ତମାନ କ'ଣ କରନ୍ତି? ସେ ବର୍ତ୍ତମାନ ଶୀଘ୍ର, ଓକେ, ଉଠନ୍ତି ଏଇ ସେନ୍ସରେ। ମିନ୍ସ ଏଇଟା ଏଇ ହ୍ୟାବିଟ୍ଟା ବର୍ତ୍ତମାନ ଅଛି ସେନ୍ସରେ। ଓକେ, ତ ଏଇଠି ଆମର ତିନୋଟି ସେଣ୍ଟେନ୍ସ ଅଛି, "Rina would sleep late," "Rina used to sleep late," "Rina is used to sleeping late." ଏହି ତିନୋଟି ସେଣ୍ଟେନ୍ସର ଅର୍ଥ କ'ଣ ଆମେ କହିପାରିବା କି, ଯାହା ଆମେ ମଡାଲ ଭର୍ବ ପଢ଼ିଲେ? ଲାଷ୍ଟରେ ଆମ ପାଇଁ ଗୋଟେ ଛୋଟିଆ ଏକ୍ସରସାଇଜ୍। ଏହି ତିନୋଟି ସେଣ୍ଟେନ୍ସର ଅର୍ଥ କ'ଣ ହେଇପାରିବ? Rina would sleep late, Rina used to sleep late, Rina is used to sleeping late. Try କରନ୍ତୁ, ଏହି ତିନୋଟି ସେଣ୍ଟେନ୍ସର ଅର୍ଥ କ'ଣ ହେଇପାରିବ? ସିମ୍ପଲି ବୁଝନ୍ତୁ। Rina would sleep late. ତ ଏଇଠି ଉଡ୍ ଆସିଲା ମାନେ କ'ଣ? ଗୋଟେ ପାଷ୍ଟର ହ୍ୟାବିଟ୍ ବର୍ତ୍ତମାନ ହେଇପାରେ କିମ୍ବା ନ ହେଇପାରେ। ମିନ୍ସ ରିନା ପ୍ରଥମେ ଲେଟ୍ରେ ଉଠୁଥିଲା, ବଟ୍ ବର୍ତ୍ତମାନ ସେ ଉଠି ବି ପାରେ, ନ ଉଠି ବି ପାରେ। That's Y. Okay, ଲେଟ୍ରେ ଉଠି ବି ପାରେ, ନ ଉଠିପାରେ। But Rina used to sleep late means ସେ ପାଷ୍ଟରେ ଉଠୁଥିଲା, କିନ୍ତୁ ବର୍ତ୍ତମାନ ଆଉ ଉଠୁନାହିଁ। ଏଇଟା ତାର ପାଷ୍ଟର ହ୍ୟାବିଟ୍ ଥିଲା, କିନ୍ତୁ ବର୍ତ୍ତମାନ ଠିକ୍ ହେଇଯାଇଛି। Okay, Rina is used to sleeping late means କ'ଣ? ଏଇଟା ଗୋଟେ କଣ୍ଟିନ୍ୟୁ ଚାଲିଛି। ଓକେ, ମିନ୍ସ ତାର ଗୋଟେ ପ୍ରତିଦିନର ହ୍ୟାବିଟ୍ ହେଇଯାଇଛି। ସେ କ'ଣ ହେଉଛି ପ୍ରତିଦିନ ବା ଇଜ୍ ସହିତ ସ୍ଲିପିଂ ଆସିଲା ମାନେ କ'ଣ? ଭର୍ବ ING ଆସିଲା। ଭର୍ବ ING ଆସିବାରୁ କଣ୍ଟିନ୍ୟୁ ସେନ୍ସକୁ ଦର୍ଶାଉଛି। ଏଇଟା ଗୋଟେ ସେଣ୍ଟେନ୍ସ ଯଦି ଭର୍ବ ବିଷୟରେ କଥା ହେବା, ଗୋଟିଏ ସେଣ୍ଟେନ୍ସ ଫର୍ମେସନ୍ ହେବା ପାଇଁ ମିନିମମ୍ ଟୁ ମିନିମମ୍ ବା ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହେବା ପାଇଁ ଗୋଟିଏ ୱାର୍ଡ଼ ରିକ୍ୱାରମେଣ୍ଟ କରେ, that is verb. ଗୋଟେ ଭର୍ବରେ ହିଁ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ହେଇପାରିବ। ଯେମିତି, because what is sentence? What is sentence? Sentence ହେଉଛି group of words with complete meaning. ଗୋଟେ ୱାର୍ଡ଼ର ବା କିଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ର ଯଦି ମିନିଂ ଆମକୁ ଗୋଟେ ମେସେଜ୍ ଯଦି ଆମ ପାଖରେ ପହଞ୍ଚି ପାରିବ, that is sentence. ଯେମିତି ମୁଁ କହିବି ଗେଟ୍ ଆଉଟ୍ ମିନ୍ସ କ'ଣ? ଗେଟ୍ ଆଉଟ୍ ଏଇଠି କ'ଣ ହେଉଛି? ସିମ୍ପଲି ମିନିଂ ବୁଝି ହେଉଛି। That's Y ଏଇଟାକୁ ବି ଗୋଟିଏ ସେଣ୍ଟେନ୍ସ କହିପାରିବା। Get out means you get out. ସେଇ ସେନ୍ସରେ ଗୋଟିଏ ସେଣ୍ଟେନ୍ସରେ, ଇଂଲିଶର ଗ୍ରାମାରରେ ଭର୍ବର ଇମ୍ପୋର୍ଟାନ୍ସ ଅଛି। ଓକେ, that two ବହୁତ ଅଛି। କ୍ଲିଅରଲି ଜାଣିହେଲା ତ? ଭର୍ବ କ'ଣ ସିମ୍ପଲି ଜାଣନ୍ତୁ। ଗୋଟେ ଭର୍ବକୁ ଆମେ ଏକ୍ସନ୍ ୱାର୍ଡ଼ ଭାବରେ ଜାଣନ୍ତି। ଆମେ ଜେନେରାଲି ଭର୍ବକୁ ଗୋଟେ ଏକ୍ସନ୍ ୱାର୍ଡ଼ ଭାବରେ ଜାଣନ୍ତି, କିନ୍ତୁ ସେମିତି ନୁହଁ। ଭର୍ବ ଏକ୍ସନ୍ ୱାର୍ଡ଼ ବି ହେଇପାରିବ ଆଣ୍ଡ ଷ୍ଟେଟିଭ୍ ୱାର୍ଡ଼ ବି ହେଇପାରିବ। ଓକେ, ମିନ୍ସ ଭର୍ବ ଗୋଟେ ସେଣ୍ଟେନ୍ସରେ ଏକ୍ସନ୍ କରୁଥିବା ଡୁଅରକୁ ଏକ୍ସନ୍ କରାଇବାରେ ସହାୟତା କରୁଥିବା ଶବ୍ଦ ଭାବରେ ମଧ୍ୟ ବ୍ୟବହାର ହେଇପାରିବ, କିମ୍ବା ଡୁଅରର ବା ସବଜେକ୍ଟ ଯାହାକୁ ଆମେ କହନ୍ତି, ସବଜେକ୍ଟର ଅବସ୍ଥାକୁ ମଧ୍ୟ ବୁଝେଇ ପାରିବ। ଓକେ, ଆମେ ଧୀରେ ଧୀରେ ପ୍ରତ୍ୟେକ କଥାକୁ ବୁଝିବା। ଓକେ, କିନ୍ତୁ ମନେ ରଖନ୍ତୁ, ଭର୍ବ ଆକ୍ସନ୍ ୱାର୍ଡ଼ ବି ହେଇପାରିବ ଆଣ୍ଡ ଭର୍ବ ଷ୍ଟେଟିଭ୍ ୱାର୍ଡ଼ ମଧ୍ୟ ହେଇପାରିବ। Action word means what? ଗୋଟିଏ ସେଣ୍ଟେନ୍ସରେ ଡୁଅର ଯାହା କାମ କରେ, ସେଇ କାମ କରିବା କ୍ଷେତ୍ରରେ ହେଲ୍ପ କରେ, ହେଲ୍ପିଂ ଭର୍ବ ଯାହାକୁ ଆମେ କହନ୍ତି ବା ମେଇନ୍ ଭର୍ବ ଯାହାକୁ ଆମେ କହନ୍ତି। ଷ୍ଟେଟିଭ୍ ମିନ୍ସ କ'ଣ? ଗୋଟେ ସେଣ୍ଟେନ୍ସରେ ସବଜେକ୍ଟର ଷ୍ଟେଟ୍କୁ ମଧ୍ୟ ବୁଝେଇ ପାରିବ, ଅବସ୍ଥାକୁ ମଧ୍ୟ ବୁଝେଇ ପାରିବ। ଜାଣିହେଲା ତ? ପ୍ରଥମେ ଜାଣିବା ଆମେ ଭର୍ବସର ଟାଇପ୍ସରେ ପ୍ରାଇମେରୀ ଭର୍ବ କ'ଣ। ମନେ ରଖନ୍ତୁ, be verb, do verb and have ଭର୍ବକୁ primary verb କୁହାଯାଏ। ଓକେ, ବି ଭର୍ବ କ'ଣ କ'ଣ ହେଇପାରିବ? Is, M, ଆର୍ ହେଉଛି ପ୍ରେଜେଣ୍ଟର be verb, was and were ହେଉଛନ୍ତି ପାଷ୍ଟର ବି ଭର୍ବ। ଜାଣିହେଲା? Be verb is, am, are, was, were. Similarly, do verb କ'ଣ ହେବ? Do, did, done. Do, did, sorry, do, did, does. Do, did, does ହେଉଛି do verb. Have verb କ'ଣ? Have, has and had ହେଉଛି have verb. Okay, be verb, do verb and have ଭର୍ବକୁ primary verbs और ଏହି ପ୍ରାଇମେରୀ ଭର୍ବକୁ ହିଁ ହେଲ୍ପିଂ ଭର୍ବ କୁହାଯାଏ, ଯାହା ଆମେ ଟେନ୍ସରେ ୟୁଜ୍ କରନ୍ତି। ଓକେ, ସେଣ୍ଟେନ୍ସ ଯେମିତି Rahul is reading a book. ତ ଏଇଠି ଇଜ୍ ହେଉଛି କ'ଣ? ଇଜ୍ ହେଉଛି ଗୋଟେ ହେଲ୍ପିଂ ଭର୍ବ, ଯାହା ଗୋଟେ ବି ଭର୍ବ ବା ଗୋଟେ ପ୍ରାଇମେରୀ ଭର୍ବ ଭାବରେ ୟୁଜ୍ ହୁଏ। ଓକେ, ସେମିତି ଆସିଲା ଆମର ସେକେଣ୍ଡରେ ଆସିଲା ମେଇନ୍ ଭର୍ବ। ମେଇନ୍ ଭର୍ବ କ'ଣ? ଗୋଟେ ସେଣ୍ଟେନ୍ସରେ ଯାହା ମେନ୍ ପାର୍ଟରେ ଆସେ, ମିନ୍ସ ହେଲ୍ପିଂ ଭର୍ବ, ଯେଉଁ ଭର୍ବକୁ ସହାୟତା କରେ, ସେଇ ଭର୍ବଟି ହେଉଛି ମେଇନ୍ ଭର୍ବ। ମେଇନ୍ ଭର୍ବ ଆମର ଭର୍ବ ୱାନ୍ ଅଛି, ଭର୍ବ ଟୁ, ଭର୍ବ ଥ୍ରୀ। ଭର୍ବରେ ଏସ୍ କିମ୍ବା ES add କରନ୍ତି, ଆମେ ଭର୍ବକୁ ସିଙ୍ଗୁଲାର କହନ୍ତି ଆଣ୍ଡ ଭର୍ବ ING। Okay, ଏଇଟା ହେଉଛି ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ, ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ୍, ଭର୍ବର plural form with present participle form. ଠିକ୍ ଅଛି, ଭର୍ବର ପାଞ୍ଚଟି ଫର୍ମ ଅଛି, ତାହା ହେଉଛି ଆମର ମେଇନ୍ ଭର୍ବର form. Okay, Rahul is reading a book. Is ଥିଲା କ'ଣ? ଗୋଟେ ପ୍ରାଇମେରୀ ଭର୍ବ ଅର୍ ଗୋଟେ helping verb, but Rahul is ରିଡ଼ିଂଟା ହେଉଛି ଗୋଟିଏ ମେଇନ୍ ଭର୍ବ ଅର୍ ଗୋଟେ ଭର୍ବ ING ଫର୍ମରେ ଅଛି, that is ହେଉଛି ଗୋଟେ କ'ଣ? ମେଇନ୍ ଭର୍ବ ଭାବରେ କାମ କରୁଛି, ପ୍ରେଜେଣ୍ଟର ପାର୍ଟିସିପଲ୍ ଫର୍ମରେ ଅଛି। ଜାଣିହେଲା primary verb or helping verb କ'ଣ? ଏହା ସହିତ ମେଇନ୍ ଭର୍ବ କାହାକୁ କୁହାଯାଏ ବା ଏହି ମେଇନ୍ ଭର୍ବର କେମିତି ଆମେ ଆଇଡେଣ୍ଟିଫାଏ କରିବା, ସେଇ ବିଷୟରେ ଜାଣିଲେ। ଓକେ, ଦୁଇଟି ଭର୍ବର ଟାଇପ୍ସ ଜାଣିଲେ। ନେକ୍ସଟ ହେଉଛି ମୋଡ଼ାଲ ଭର୍ବସ୍, ଯାହା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। Can, could, may, might, shall, should, need, dare, used to, ସବୁଗୁଡ଼ା ହେଉଛି ଗୋଟିଏ ଗୋଟିଏ ମୋଡ଼ାଲ ଭର୍ବ।
ମଡାଲ ଭର୍ବସ୍ କ'ଣ? ସିମ୍ପଲି ଗୋଟେ ସ୍ପିକରର ମୋଡ଼କୁ ଯିଏ ରିପ୍ରେଜେଣ୍ଟ କରେ, okay, that is modal verb. I need not buy a book. ତ ଏଇଠି ନିଡ୍ଟା କ'ଣ ଅଛି? ଗୋଟେ ମୋଡାଲ ଭର୍ବ ଭାବରେ କାମ କରେ। କ୍ଲିଅରଲି ଜାଣି ହେଲା? ସିମିଲାରଲି ଆମେ ଏଡ଼ଭର୍ବର କ୍ଲାସ୍ରେ ଲିଙ୍କିଂ ଭର୍ବ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଲିଙ୍କିଂ ଭର୍ବ ଆଲସୋ ଭର୍ବସର ଗୋଟିଏ ଟାଇପ୍। ଲିଙ୍କିଂ ଭର୍ବ କ'ଣ? ଗୋଟେ ସବଜେକ୍ଟ ଆସିବ, ଏହାପରେ ଗୋଟେ ଭର୍ବ ଆସିବ। ଏଇ ଭର୍ବ ପରେ ଯଦି ସବଜେକ୍ଟ କମ୍ପ୍ଲିମେଣ୍ଟ ପାଇବା, ଏହି ଭର୍ବଟି ହେଇଯିବ ଆମର linking verb. Subject, then verb, then subject complement ଯଦି ପାଇବା, ସେଇ ଭର୍ବଟିକୁ ଆମେ ଲିଙ୍କିଂ ଭର୍ବ କହିବା। ମିନ୍ସ ଏହାପରେ ଗୋଟେ ନାଉନ୍ ଆସିପାରିବ ସବଜେକ୍ଟ କମ୍ପ୍ଲିମେଣ୍ଟର ଜାଗାରେ କିମ୍ବା ଗୋଟେ ଏଡ଼ଜେକ୍ଟିଭ୍ ଆସିପାରିବ। ଗୋଟିଏ ନାଉନ୍ କିମ୍ବା ଏଡ଼ଜେକ୍ଟିଭ୍ ଯଦି ଆସିବ, ସେଇ ଭର୍ବଟିକୁ ଆମେ ଲିଙ୍କିଂ ଭର୍ବ କହିବା। ସେଇ ଭର୍ବଟିକୁ କ'ଣ କହିବା? ଲିଙ୍କିଂ ଭର୍ବ କହିବା। କାହିଁକି ଲିଙ୍କିଂ ଭର୍ବ କହିବା? Because ସବଜେକ୍ଟକୁ ସବଜେକ୍ଟ କମ୍ପ୍ଲିମେଣ୍ଟ ସହିତ କ'ଣ କରିବ? ଅଲୱେଜ୍ ଲିଙ୍କ କରିବ। ଓକେ, ଯେମିତି ସେଣ୍ଟେନ୍ସ ଥ୍ରୁରୁ ବୁଝିପାରିବା, "He is a teacher." ତ ଏଇଠି ଇଜ୍ ହେଉଛି ଲିଙ୍କିଂ ଭର୍ବ। କାହିଁକି ଲିଙ୍କିଂ ଭର୍ବ ହେଲା? ସିମ୍ପଲି ଯଦି ବୁଝିବା, ମୁଁ ଯଦି କ୍ୱେଶ୍ଚିନ୍ କରିବି ଏଇ ସେଣ୍ଟେନ୍ସରେ, "He is whom?" ସେ କିଏ ଅଟନ୍ତି? ସେ ଜଣେ ଶିକ୍ଷକ ଅଟନ୍ତି। ଶିକ୍ଷକ କିଏ ଅଟନ୍ତି? ସେ ଅଟନ୍ତି। ତ ସବଜେକ୍ଟକୁ ଏହି ନାଉନ୍ ଆସିବା ଦ୍ୱାରା ସବଜେକ୍ଟ କମ୍ପ୍ଲିମେଣ୍ଟରେ କନଭର୍ଟ ହେଇକି ସେଣ୍ଟେନ୍ସର କମ୍ପ୍ଲିଟ୍ ମିନିଂକୁ ବୁଝିହେଲା। That's Y ଭର୍ବଟି କ'ଣ କରୁଛି? ସବଜେକ୍ଟକୁ ସବଜେକ୍ଟ କମ୍ପ୍ଲିମେଣ୍ଟ ସହିତ ଲିଙ୍କ କରିବାରୁ ଇଜ୍ ହେଇଗଲା ଲିଙ୍କିଂ ଭର୍ବ। ଜାଣିହେଲା? ଓକେ, ବଟ୍ ମୁଁ ଯଦି ସେଣ୍ଟେନ୍ସଟି କହିବି ଯେମିତି "He is a boy", ତ ସେଇଠି ମଧ୍ୟ କ'ଣ ହେବ? ଏଇଟା ହିଁ ଲିଙ୍କିଂ ଭର୍ବଟା ହିଁ ଗୋଟେ ଷ୍ଟେଟିଭ୍ ଭର୍ବ ଭାବରେ ଆମେ କହିପାରିବା। Okay, "She is beautiful." "She is beautiful." ତ ବ୍ୟୁଟିଫୁଲ୍ କ'ଣ? ଗୋଟେ ଏଡ଼ଜେକ୍ଟିଭ୍। Is କ'ଣ କରୁଛି? ସିକୁ ବ୍ୟୁଟିଫୁଲ୍ ସହିତ କନେକ୍ଟ କରୁଛି ବା ଲିଙ୍କ କରୁଛି। That's Y is ଗୋଟେ ଲିଙ୍କିଂ ଭର୍ବ ହେଲା "She is beautiful" ସେଣ୍ଟେନ୍ସରେ। ଜାଣିହେଲା ଲିଙ୍କିଂ ଭର୍ବ କ'ଣ? ଦେନ୍ ଆମର ନେକ୍ସଟ ହେଉଛି ରେଗୁଲାର ଭର୍ବସ୍ ଆମେ କାହାକୁ କହିବା? ରେଗୁଲାର ଭର୍ବସ୍ କାହାକୁ କହିବା? ଯେମିତି help, helped, helped, stop, stopped, stopped, ଏମିତି ସବୁ ୱାର୍ଡ଼ ଗୁଡ଼ାକୁ ଆମେ ରେଗୁଲାର ଭର୍ବସ୍ କହନ୍ତି। ଓକେ, ନେକ୍ସଟ ଆସିଲା ଇରେଗୁଲାର ଭର୍ବସ୍। ଇରେଗୁଲାର ଭର୍ବସ୍ ମିନ୍ସ କ'ଣ? ଯେତେବେଳେ ଗୋଟେ ଭର୍ବ ସେମ୍ ଫର୍ମରେ ରହିବ ନାହିଁ। Because ଏଇଟା ହେଉଛି verb one, verb two, verb three, present form, past form, past participle form. ଯେମିତି ଗୋ, ୱେଣ୍ଟ ଆଣ୍ଡ ଗନ୍ ହେଉଛି ଇରେଗୁଲାର ଭର୍ବସ୍। ଜାଣିହେଲା? ଗୋ, ୱେଣ୍ଟ ଆଣ୍ଡ ଗନ୍ ହେଉଛି କ'ଣ ଏଇଠି ଆମର ଇରେଗୁଲାର ଭର୍ବସ୍ ଅଟନ୍ତି। Okay, next type of verb ହେଉଛି ଆମର ବହୁତ ବହୁତ important, that is transitive and intransitive verb କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ କାହାକୁ କହିବା ଆଣ୍ଡ ଇନଟ୍ରାଞ୍ଜିଟିଭ୍ ଭର୍ବ ଆମେ କାହାକୁ କହିବା? ସିମ୍ପଲି ଯଦି ବୁଝିବା, ଗୋଟେ ସେଣ୍ଟେନ୍ସରେ ଯଦି ଆମେ ଅବଜେକ୍ଟ ପାଇବା, ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ଅବଜେକ୍ଟ ପାଇବା, that is ହେବ ଆମର ଟ୍ରାଞ୍ଜିଟିଭ୍ ଭର୍ବ। ଆଣ୍ଡ ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ଅବଜେକ୍ଟ ପାଇବା ନାହିଁ କିନ୍ତୁ ଅବଜେକ୍ଟିଭ୍ କେସ୍ ପାଇବା, that is ହେବ ଆମର ଇନଟ୍ରାଞ୍ଜିଟିଭ୍ ଭର୍ବ। ଜାଣିହେଲା ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ଆଣ୍ଡ ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ଜାଣିହେଲା? ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ ଅବଜେକ୍ଟ ପାଇବା, that is ହେବ ଆମର ଟ୍ରାଞ୍ଜିଟିଭ୍ ଭର୍ବ। ବଟ୍ ଗୋଟିଏ ସେଣ୍ଟେନ୍ସରେ there is no object and that verb is called intransitive verb. ଆଚ୍ଛା, ଗୋଟିଏ ସେଣ୍ଟେନ୍ସରେ ଅବଜେକ୍ଟ ପାଇବା means what? Means verb ପରେ ଯଦି କ୍ୱେଶ୍ଚିନ୍ କରିବା, what or whom ଯଦି ଆମେ କ୍ୱେଶ୍ଚିନ୍ କରିବା, କ'ଣ ଭର୍ବ ପରେ କେମିତି କ୍ୱେଶ୍ଚିନ୍ କରିବା? What or whom question କରିବା। ଯଦି what or whom question କଲେ ନାଉନ୍ କିମ୍ବା ପ୍ରନାଉନ୍ ପାଇବା, that is ହେବ ଆମର ଅବଜେକ୍ଟ। ଯଦି ଅବଜେକ୍ଟ ଆସିବ, ସେଇ ଭର୍ବଟି ହେଇଯିବ ଟ୍ରାଞ୍ଜିଟିଭ୍ ଭର୍ବ। ଯଦି ଭର୍ବ ପରେ ଆମେ what କିମ୍ବା ହୁମ୍ କ୍ୱେଶ୍ଚିନ୍ କରିବା ଦ୍ୱାରା କୌଣସି ଅବଜେକ୍ଟ ପାଇବା ନାହିଁ, ମିନ୍ସ ଏଡଜେକ୍ଟିଭ୍ ଅର୍ ଯଦି ଆଡ଼ଭର୍ବ ପାଇବା, that is ହେଇଯିବ ଆମର ଇନଟ୍ରାଞ୍ଜିଟିଭ୍ ଭର୍ବ। ଓକେ, ଏଟାକୁ ଅବଜେକ୍ଟିଭ୍ କେସ୍ରେ ପାଇବାକୁ କୁହାଯାଏ। ଏଇଟା ଅବଜେକ୍ଟ ନୁହଁ, ଅବଜେକ୍ଟିଭ୍ କେସ୍। ଏଇଟା ବି ଅବଜେକ୍ଟିଭ୍ କେସ୍, ବଟ୍ ଅବଜେକ୍ଟରେ ପାଇବା। ଓକେ, ଜାଣି ହେଲା ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ? ସିମ୍ପଲି ବୁଝନ୍ତୁ, ସେଣ୍ଟେନ୍ସ ଥ୍ରୁରୁ ବୁଝିବା। ଦୁଇଟି sentence, "Karan sold a car", "Karan came late." ଏ ଦୁଇଟି ସେଣ୍ଟେନ୍ସରେ କାହିଁକି ସୋଲ୍ଡ ଟ୍ରାଞ୍ଜିଟିଭ୍ ଭର୍ବ ହେଲା, କାହିଁକି ଏଠାରେ କେମ୍ ଇନଟ୍ରାଞ୍ଜିଟିଭ୍ ଭର୍ବ ହେଲା, କହିପାରିବା କି? Karan sold a car, Karan came late. Why in first sentence sold is transitive verb? Why not in second sentence came is transitive verb?
or it is a intransitive verb? ଚେଷ୍ଟା କରନ୍ତୁ ତ, ସିମ୍ପଲି ଦେଖନ୍ତୁ। କରନ୍ ହେଉଛି କ'ଣ? ସବଜେକ୍ଟ। ସୋଲ୍ଡ ହେଉଛି ଭର୍ବ। ତ ଭର୍ବ ପରେ ଯଦି କ୍ୱେଶ୍ଚନ୍ କରିବା, Karan sold what? What question କରିବାରୁ କ'ଣ ଆସିଲା? କାର୍ ଆସିଲା। ତ କାର୍ ହେଉଛି କ'ଣ? ଗୋଟେ ଅବଜେକ୍ଟ। ଯେହେତୁ ଗୋଟେ ସେଣ୍ଟେନ୍ସରେ ଅବଜେକ୍ଟ ପାଇଗଲେ, that's Y sold ହେଇଯିବ ଟ୍ରାଞ୍ଜିଟିଭ୍ ଭର୍ବ। ବଟ୍ ସେକେଣ୍ଡ ସେଣ୍ଟେନ୍ସରେ Karan came when late, ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ଗୋଟେ ଆଡ଼ଭର୍ବିଆଲ୍ସ। That's Y ଏଇଟା ହେଇଗଲା ଗୋଟେ କ'ଣ? ଏଇଠି ଅବଜେକ୍ଟ ପାଇଲେ ନାହିଁ। ଅବଜେକ୍ଟ ଯେହେତୁ, ଅବଜେକ୍ଟ ମିନ୍ସ କ'ଣ? କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ଆସିଲା ନାହିଁ। ଏଇଠି ଗୋଟେ ଆଡ଼ଭର୍ବିଆଲ୍ସ ପାଇଲେ। କରନ୍ କେମ୍ ୱେଟ୍, ଲେଟ୍ରେ ସେ ଆସିଲା, ମାନେ ସେ କେତେବେଳେ ଆସିଲା? ଲେଟ୍ରେ ଆସିଲା। That's Y କେମ୍ଟା ହେଇଗଲା ଇଣ୍ଟ୍ରାନ୍ଜିଟିଭ୍ ଭର୍ବ। ବୁଝିହେଲା ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କ'ଣ? ନେକ୍ସଟ ହେଉଛି ଆମର ରିଫ୍ଲେକ୍ସିଭ୍ ଭର୍ବ କ'ଣ ଜାଣନ୍ତୁ। ରିଫ୍ଲେକ୍ସିଭ୍ ଭର୍ବସ୍ ହେଉଛି ମାନେ କିଛି ୱାର୍ଡ଼ ଅଛି, ସେଇ ୱାର୍ଡ଼ ପରେ ସବଜେକ୍ଟର ହିଁ ରିଫ୍ଲେକ୍ସିଭ୍ କେସ୍ ଆମେ ୟୁଜ୍ କରନ୍ତି। ସେଇ ଭର୍ବ ଗୁଡ଼ାକୁ ଆମେ ରିଫ୍ଲେକ୍ସିଭ୍ କେସ୍ କହନ୍ତି। ଯେମିତି Manish enjoyed himself in the party. ତ ଏଠି ଏନ୍ଜଏଡ଼୍ ହେଇଯିବ ଗୋଟେ ରିଫ୍ଲେକ୍ସିଭ୍ ଭର୍ବ। ଏନ୍ଜଏଡ଼୍ କ'ଣ ହେଇଯିବ ଏଠି? ଗୋଟେ reflexive verb, because Manish enjoyed what? Himself. Manish ତା ନିଜକୁ ପାର୍ଟିରେ ଏନ୍ଜୟ କଲା। ତ ଏଠି ମନୀଷର ହିଁ ରିଫ୍ଲେକ୍ସିଭ୍ କେସ୍ ୟୁଜ୍ କରାଗଲା, ରିଫ୍ଲେକ୍ସିଭ୍ ପ୍ରନାଉନ୍। That's Y ଏନ୍ଜୟଟା କ'ଣ ହେଇଗଲା? ଗୋଟେ ରିଫ୍ଲେକ୍ସିଭ୍ ଭର୍ବ। ଏମିତି ହ୍ୟାପେନିଂ ଭର୍ବ। ହ୍ୟାପେନିଂ ଭର୍ବ କ'ଣ? କିଛି ଘଟଣା ଘଟିବାକୁ ଆମେ ହ୍ୟାପେନିଂ ଭର୍ବ କହନ୍ତି। It was raining. ତ ରେନିଂଟା ହେଇଯିବ ଗୋଟେ କ'ଣ ଏଠି? Happening verb, because itself ଏଇଟା ଘଟିବ, itself. The car stopped. ଜଣେ ବ୍ୟକ୍ତିଙ୍କ ଦ୍ୱାରା ଯଦି କାର୍ଟି ଷ୍ଟପ୍ କରାଯାଉଛି ବା ରଖାଯାଉଛି, that is ଠିକ୍ ଅଛି। But the car stopped due to some engine problem ହେଇପାରିବ, due to some machine problem ହେଇପାରିବ। ତ ଏଇଠି ଷ୍ଟପ୍ଟା କ'ଣ ହେଇପାରିବ? ଗୋଟେ ହ୍ୟାପେନିଂ ଭର୍ବ ଭାବରେ ମଧ୍ୟ ଆମେ କହିପାରିବା। ତ ଜାଣିହେଲା ହ୍ୟାପେନିଂ ଭର୍ବ। ନେକ୍ସଟ ହେଉଛି ଆମର ଏମ୍ଟି ଭର୍ବସ୍ କାହାକୁ କହିବା? ଏମ୍ଟି ଭର୍ବସ୍ ଆମେ କାହାକୁ କହିବା? ଏମ୍ଟି ଭର୍ବସ୍ ଆମେ କହିବା ଯେତେବେଳେ ଗୋଟେ ଭର୍ବର କୌଣସି ଆବଶ୍ୟକତା ରହିବ ନାହିଁ। ଯେମିତି "Do not tell a lie." ଲାଇର ଅର୍ଥ ହେଉଛି ମିଛ କହିବା। ତ ଏଇଠି ଆଉ ଟେଲ୍ର ଆବଶ୍ୟକତା ନାହିଁ, କିନ୍ତୁ ସେଣ୍ଟେନ୍ସରେ ଆମେ ୟୁଜ୍ କରନ୍ତି। ତ ଏମିତି କିଛି ସେଣ୍ଟେନ୍ସରେ ଟେଲ୍ ଗୋଟେ ଏମ୍ଟି ଭର୍ବ ଭାବରେ କାମ କରିବ। ତ ଭର୍ବ କେତେ ପ୍ରକାରର? ଏହି 10ଟି ଟାଇପ୍ସର ଭର୍ବକୁ ଆମେ ପୁରା କମ୍ପ୍ଲିଟଲି ଜାଣିଲେ। ଓକେ, ଦେନ୍ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ। ତ ବୁଝିହେଲା କି ନାହିଁ ମୁଁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କହିଲି? ଓକେ, ଯିବା ନେକ୍ସଟ କନସେପ୍ଟ ବୁଝିବା। ଓକେ, ଏଇଠି କିଛି ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସକୁ ଭଲ ଭାବରେ ପଢ଼ିବା। ଓକେ, ଆରାମସେ ପାଞ୍ଚଟି ସେଣ୍ଟେନ୍ସ ଅଛି, ପାଞ୍ଚଟି ସେଣ୍ଟେନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ କ'ଣ ଅବଜର୍ଭ କରୁଛନ୍ତି, ଏଇ ପାଞ୍ଚଟି ସେଣ୍ଟେନ୍ସରେ କ'ଣ ଚେଞ୍ଜେସ୍ ଦେଖୁଛନ୍ତି ଲକ୍ଷ୍ୟ କରନ୍ତୁ। ପ୍ରଥମ କଥା ହେଉଛି, ପାଞ୍ଚଟି ସେଣ୍ଟେନ୍ସକୁ କେୟାରଫୁଲି ପଢ଼ନ୍ତୁ। ପ୍ରଥମ sentence, "He sings a song to win her heart. They sing a song to win her heart. He sang a song to win her heart. He has sung a song to win her heart. He will be singing a song to win her heart." Okay, ପାଞ୍ଚଟି ସେଣ୍ଟେନ୍ସ ପଢ଼ିଲେ, କିନ୍ତୁ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ, ଟୁ ୱିନ୍ ଏଇଠି ବି ଆସିଲା, ଟୁ ୱିନ୍ ଏଇଠି ବି ଆସିଲା, ଟୁ ୱିନ୍ ଏଇଠି ବି ଆସିଲା, ଟୁ ୱିନ୍ ଏଇ ସେଣ୍ଟେନ୍ସରେ ମଧ୍ୟ ଆସିଲା ଟୁ ୱିନ୍। ମିନ୍ସ ଟୁ ସହିତ ଆମେ ଭର୍ବ ୱାନ୍ ପାଇଲେ। ପ୍ରତ୍ୟେକ ସେଣ୍ଟେନ୍ସରେ ଯଦି କେଉଁ ଭର୍ବଟି କନଷ୍ଟାଣ୍ଟ ଅଛି, କେଉଁ ଭର୍ବର ଚେଞ୍ଜେସ୍ ହୋଇନାହିଁ, ସେଇ ଭର୍ବଟି ହେଉଛି to plus verb one. But କେଉଁ ଭର୍ବର ଚେଞ୍ଜ ହୋଇଛି? That is ଏଇଠି ସିଙ୍ଗସ୍ ହେଲା, ଏଇଠି ସିଙ୍ଗ ହେଲା, ଭର୍ବ ୱାନ୍ ଆସିଲା, ଏଇଠି ସାଙ୍ଗ ହେଲା, ଏଇଠି ହେଜ୍ ସାଙ୍ଗ ହେଲା, ଏଇଠି will be singing ହେଲା। It means sings, ସିଙ୍ଗସଟା କ'ଣ ହେଉଛି? ଏଇଠି ସିଙ୍ଗ ହେଇଯାଉଛି, ସାଙ୍ଗ ହେଇଯାଉଛି, ସାଙ୍ଗ ହେଇଯାଉଛି, ସିଙ୍ଗିଂ ହେଇଯାଉଛି। It means ଏଇଠୁ ଆମେ ଏହା ଜାଣିଲେ, ଯେତେବେଳେ ଗୋଟିଏ ଭର୍ବ ସେଣ୍ଟେନ୍ସର ଟେନ୍ସ ଅନୁସାରେ ବା ସେଣ୍ଟେନ୍ସରେ ଆସୁଥିବା ସବଜେକ୍ଟ ଅନୁସାରେ ଯଦି ପରିବର୍ତ୍ତନ ହୁଏ, ସେଇଟାକୁ କୁହାଯାଏ ଆମର ଫାଇନାଇଟ୍ ଭର୍ବ। ବଟ୍ ଗୋଟିଏ ଭର୍ବ ସେଣ୍ଟେନ୍ସରେ କୌଣସି ବି ଚେଞ୍ଜେସ୍ ଆଣିବ ନାହିଁ, ଓକେ, ସେଣ୍ଟେନ୍ସର ଟେନ୍ସ ହେଉ କିମ୍ବା ସେଣ୍ଟେନ୍ସର ସବଜେକ୍ଟ ଅନୁସାରେ, ସେଇଟାକୁ କୁହାଯାଏ ନନ୍ ଫାଇନାଇଟ୍ ଭର୍ବ। ତ ବୁଝିହେଲା କି ନାହିଁ ଫାଇନାଇଟ୍ ଭର୍ବ କାହାକୁ କହିବା ଆଣ୍ଡ ନନ୍ ଫାଇନାଇଟ୍ ଭର୍ବ କାହାକୁ କହିବା? ଜାଣି ହେଲା କି ନାହିଁ ମୋତେ ପ୍ରଥମେ କୁହନ୍ତୁ। ଗୋଟିଏ ସେଣ୍ଟେନ୍ସରେ ଟେନ୍ସ କିମ୍ବା ସବଜେକ୍ଟ ଅନୁସାରେ କୌଣସି ଭର୍ବସରେ ଯଦି ପରିବର୍ତ୍ତନ ଆସିବ, ସେଇଟାକୁ କୁହାଯାଏ ଫାଇନାଇଟ୍ ଭର୍ବ।
ଓକେ, ଏବଂ ଗୋଟିଏ ସେଣ୍ଟେନ୍ସରେ ଟେନ୍ସ କିମ୍ବା ସବଜେକ୍ଟ ଅନୁସାରେ କୌଣସି ପରିବର୍ତ୍ତନ ଆସିବ ନାହିଁ, that is ହେବ ଆମର ନନ୍ ଫାଇନାଇଟ୍ ଭର୍ବ। ଯେମିତି ଏଇଟା sing, sang, sung, sang, singing ସବୁଗୁଡ଼ା ହେଉଛି finite verb, but to win, to win, to win କ'ଣ ହେଉଛି? ଟୁ ପ୍ଲସ୍ ଭର୍ବ ୱାନ୍ ହେଉଛି ନନ୍ ଫାଇନାଇଟ୍ ଭର୍ବ ଭାବରେ କାମ କରୁଛି। ତ ଆମେ କହିପାରିବା ଗୋଟେ ସେଣ୍ଟେନ୍ସରେ ଆସୁଥିବା ମେଇନ୍ ଭର୍ବ ବୋଲି କହନ୍ତି ଏଇଟାକୁ। ଏଇ ମେଇନ୍ ଭର୍ବ ହେଉଛି ଫାଇନାଇଟ୍ ଭର୍ବ ଆଣ୍ଡ ଏଇଟା ହେଉଛି ଆମର non finite verb. Changes according to the tense or subject, changes according to the tense or subject, but non finite verb କ'ଣ କେବେ ମଧ୍ୟ ଚେଞ୍ଜ ହେବ ନାହିଁ। ତ ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିବା? ନନ୍ ଫାଇନାଇଟ୍ ଭର୍ବସ୍ ବିଷୟରେ ଡିସ୍କସନ୍ କରିବା। ଏଇ ଫାଇନାଇଟ୍ ଭର୍ବ ଲିମିଟେଡ଼ ଅଟେ, ଯାହାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ ରହିବ ଆମର ଟେନ୍ସ ଉପରେ, ସେଇ ଟେନ୍ସରେ ଆମେ ଫାଇନାଇଟ୍ ଭର୍ବସ୍ ବିଷୟରେ ଡିସ୍କସନ୍ କରିବା। ବଟ୍ ଆଜି ଆମେ ଡିସ୍କସନ୍ କ'ଣ କରିବା? ନନ୍ ଫାଇନାଇଟ୍ ଭର୍ବ। ଜାଣିହେଲା? ଆସନ୍ତୁ ଡିସ୍କସନ୍ କରିବା ନନ୍ ଫାଇନାଇଟ୍ ଭର୍ବ। ତ ଏଇ ନନ୍ ଫାଇନାଇଟ୍ ଭର୍ବସ୍ କେତେ ପ୍ରକାରର? ମୁଖ୍ୟତଃ ତିନି ପ୍ରକାର। ନନ୍ ଫାଇନାଇଟ୍ ଭର୍ବସ୍ କ'ଣ ବୁଝିଲା? ଓକେ, ଆଣ୍ଡ ଫାଇନାଇଟ୍ ଭର୍ବସ୍ କ'ଣ ବୁଝିଲା? ମୁଁ କହିଲି ଫାଇନାଇଟ୍ ଭର୍ବସଟା ଆମେ ଟେନ୍ସରେ ଡିସ୍କସନ୍ କରିବା, because finite ଭର୍ବସ୍ ହିଁ tense. But non finite verbs କ'ଣ? ନନ୍ ଫାଇନାଇଟ୍ ଭର୍ବସ୍ ହେଉଛି ତିନି ପ୍ରକାରର। ଗୋଟିଏ ହେଉଛି ଇନଫିନିଟିଭ୍, ଜେରଣ୍ଡ, ଆଉ ଗୋଟେ ହେଉଛି ପାର୍ଟିସିପଲ୍। ଓକେ, ଗୋଟିଏ ହେଉଛି କ'ଣ? ଇନଫିନିଟିଭ୍, ଜେରଣ୍ଡ ଆଣ୍ଡ ପାର୍ଟିସିପଲ୍। ମନେ ରଖନ୍ତୁ, ନନ୍ ଫାଇନାଇଟ୍ ଭର୍ବସ୍ କେତେ ପ୍ରକାରର କହିଲେ କ'ଣ କହିବା? ତିନି ପ୍ରକାରର। କ'ଣ କ'ଣ? ଇନଫିନିଟିଭ୍, ଜେରଣ୍ଡ ଆଣ୍ଡ ପାର୍ଟିସିପଲ୍। ଇନଫିନିଟିଭ୍ର ଷ୍ଟ୍ରକ୍ଚର କ'ଣ? ଅଲୱେଜ୍ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ରେ ହିଁ ପାଇବା ଇନଫିନିଟିଭ୍କୁ। ଟୁ ସହିତ ଯେଉଁ ଭର୍ବ ୱାନ୍ ଆସିବ, ସେଇଟାକୁ କ'ଣ କହିବା ଆମେ? ଇନଫିନିଟିଭ୍ କହିବା। ଜେରଣ୍ଡ କ'ଣ? ଭର୍ବ ING ଫର୍ମରେ ଆମେ ପାଇବା। ଜେରଣ୍ଡ କ'ଣ? ଆମେ ଭର୍ବ ING ଫର୍ମରେ ପାଇବା। ପାର୍ଟିସିପଲ୍ କ'ଣ? ଭର୍ବ ING ଫର୍ମରେ ବି ପାଇବା ଆଣ୍ଡ ଭର୍ବ ଥ୍ରୀ ଥାର୍ଡ଼ ଫର୍ମରେ ବି ପାଇବା। ତ ଏଠି ମନରେ କନଫ୍ୟୁଜନ୍ ହେବ, ଭର୍ବ ING ଆମେ ଜେରଣ୍ଡ କେତେବେଳେ ଜାଣିବା, ଭର୍ବ ING ଆମେ ପାର୍ଟିସିପଲ୍ କେତେବେଳେ ଜାଣିବା? ମୁଁ ଡିଟେଲି କହିବି। ଜଷ୍ଟ ମୁଁ ବ୍ରିଫଲି କହିଦେଉଛି ଏଇଠି, ଦେନ୍ ଆମେ ଡିଟେଲି ପଢ଼ିବା। ଦେଖନ୍ତୁ, ନନ୍ ଫାଇନାଇଟ୍ ଭର୍ବସ୍ ଆମେ ଜାଣିଲେ ତିନି ପ୍ରକାରର, indefinite, sorry, infinitive, gerund and participle. Infinitive means କ'ଣ? To plus verb one. ଯେତେବେଳେ ଟୁ ଆସିବ ନାହିଁ, କେବଳ ଭର୍ବ ୱାନ୍ ଆସିବ, ସେଇଟାକୁ ବେର୍ ଇନଫିନିଟିଭ୍ ଆମେ କହନ୍ତି। ଜାଣିହେଲା? ଯେତେବେଳେ ଗୋଟେ ଇନଫିନିଟିଭ୍ରେ ଥିବା ଟୁକୁ ଯଦି ଆମେ କାଟିଦେବା, କେବଳ ଭର୍ବ ୱାନ୍କୁ, ମାନେ ମୂଳ ଫର୍ମ ଅଫ୍ the ଭର୍ବକୁ କ'ଣ କୁହାଯାଏ? ବେର୍ ଇନଫିନିଟିଭ୍ କୁହାଯାଏ। ଜେରଣ୍ଡ, ଏଇଟାକୁ ଆମେ ଗୋଟେ ନାଉନ୍ ଭାବରେ କନସିଡର କରନ୍ତି ଇନଫିନିଟିଭ୍କୁ, ଯାହାକୁ ଭର୍ବାଲ ନାଉନ୍ କୁହାଯାଏ। ଜେରଣ୍ଡକୁ ମଧ୍ୟ ଗୋଟେ ଭର୍ବାଲ ନାଉନ୍ ଭାବରେ ହିଁ କନସିଡର କରନ୍ତି। କିନ୍ତୁ ପାର୍ଟିସିପଲ୍, ଭର୍ବ ING, ଏଇଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍, ଏଇଟା ହେଉଛି ପାଷ୍ଟ ପାର୍ଟିସିପଲ୍। ଠିକ୍ ଅଛି? ପ୍ରେଜେଣ୍ଟ ପାର୍ଟିସିପଲ୍ ଆଣ୍ଡ ପାଷ୍ଟ ପାର୍ଟିସିପଲ୍କୁ ଗୋଟେ ଏଡଜେକ୍ଟିଭ୍ ମିନ୍ସ ଏଇଟା ଗୋଟେ ନାଉନ୍ ଭାବରେ କନସିଡର ହେବ, ଏଇଟା ଗୋଟେ ଏଡଜେକ୍ଟିଭ୍ ଭାବରେ କନସିଡର ହେବ। ବୁଝିହେଲା କି ନାହିଁ କୁହନ୍ତୁ? ଇନଫିନିଟିଭ୍ ଆଣ୍ଡ ଜେରଣ୍ଡ ଗୋଟେ ନାଉନ୍, ଭର୍ବର ରୂପରେ ଥିବା ଗୋଟେ noun, but participle, verb ING and verb three ଗୋଟିଏ କ'ଣ ହେଉଛି? ଏଡଜେକ୍ଟିଭ୍, ଭର୍ବର ରୂପରେ ଥିବା ଗୋଟେ ଏଡଜେକ୍ଟିଭ୍। ମୋତେ ପ୍ରଥମ କଥା କୁହନ୍ତୁ, ବୁଝିହେଲା କି ନାହିଁ, ନନ୍ ଫାଇନାଇଟ୍ ଭର୍ବ କ'ଣ ଆଣ୍ଡ ଏହି ନନ୍ ଫାଇନାଇଟ୍ ଭର୍ବସ୍ କେତେ ପ୍ରକାରର? କୁହନ୍ତୁ ମୋ ସହିତ, କେତେ ପ୍ରକାରର? ତିନି ପ୍ରକାରର। କ'ଣ କ'ଣ? ଇନଫିନିଟିଭ୍, ଜେରଣ୍ଡ, ପାର୍ଟିସିପଲ୍। ଇନଫିନିଟିଭ୍ କ'ଣ? ଇନଫିନିଟିଭ୍ର ଷ୍ଟ୍ରକ୍ଚର ହେଉଛି ଟୁ ପ୍ଲସ୍ ଭର୍ବ ୱାନ୍। ଜେରଣ୍ଡର ଷ୍ଟ୍ରକ୍ଚର ହେଉଛି verb one plus ING. Participle କ'ଣ ହେଇପାରିବ? Verb ING form with verb third form. Infinitive and gerund noun ଭାବରେ କାମ କରିବ, ପାର୍ଟିସିପଲ୍ ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କରିବ। ଆଣ୍ଡ ଏହାର ଏକ୍ସେପସନ୍ କେସ୍ ହେଉଛି ଯେତେବେଳେ ଆମେ ୱିଥାଉଟ୍ ଟୁ ଆମେ ୟୁଜ୍ କରିବା କୌଣସି ଭର୍ବ ୱାନ୍କୁ କୁହାଯାଏ ବେର୍ ଇନଫିନିଟିଭ୍। ତ ପ୍ରଥମେ ଆମେ ପଢ଼ିବା ଇନଫିନିଟିଭ୍ କ'ଣ। ଇନଫିନିଟିଭ୍ ଭର୍ବ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକୁ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ କହନ୍ତି। ଓକେ, ଇନଫିନିଟିଭ୍ ଭର୍ବ କ'ଣ ଭଲ ଭାବରେ ବୁଝନ୍ତୁ। ଇନଫିନିଟିଭ୍ କ'ଣ? ଟୁ ପ୍ଲସ୍ ଭର୍ବ ୱାନ୍, ଯାହାକୁ ନାଉନ୍ ଅର୍ ଭର୍ବାଲ ନାଉନ୍ କୁହାଯାଏ। ଏଇ ଇନଫିନିଟିଭ୍କୁ କ'ଣ କୁହାଯାଏ? ନାଉନ୍ ଅର୍ ଭର୍ବାଲ ନାଉନ୍ କୁହାଯାଏ। ଯେମିତି ସେଣ୍ଟେନ୍ସ ହେଉଛି, "To smoke is injurious." Okay, "To smoke is injurious." ତ ଏଇଠି ଟୁ ସ୍ମୋକ୍ଟା କାହିଁକି ନାଉନ୍ କିମ୍ବା ଭର୍ବାଲ ନାଉନ୍ କୁହାଗଲା, ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି ଭର୍ବ। ଆଚ୍ଛା, ମୁଁ ଯଦି କ୍ୱେଶ୍ଚିନ୍ କରିବି, "What is injurious? What is injurious?" ତ ଏଇ ହ୍ୱାଟ୍ର କ୍ୱେଶ୍ଚିନ୍ରେ କ'ଣ ଆସୁଛି? ଟୁ ପ୍ଲସ୍ ଭର୍ବ ୱାନ୍ ଆସୁଛି। ଆଚ୍ଛା, ଆମେ ନାଉନ୍ର କ୍ଲାସ୍ରେ ପଢ଼ିଥିଲେ, ଗୋଟିଏ ସେଣ୍ଟେନ୍ସରେ ଆମେ ନାଉନ୍କୁ କେମିତି ଆଇଡେଣ୍ଟିଫାଇ କରିବା କୁହନ୍ତୁ ତ, ମନେ ପକାନ୍ତୁ। What, who or whom question କରିବା। ତ ଏଇଠି what question କରିବାରୁ ଟୁ ସ୍ମୋକ୍ ଆସିବାରୁ ଟୁ ସ୍ମୋକ୍ଟା ଗୋଟେ କ'ଣ? ଗୋଟେ ଭର୍ବାଲ ନାଉନ୍ ଭାବରେ କାମ କରୁଛି। ତ ଇନଫିନିଟିଭ୍ ହେଉଛି ଗୋଟେ ଭର୍ବାଲ ନାଉନ୍। ଓକେ, To swim is beneficial. To swim is beneficial. ଏଇଠି what is beneficial? What is beneficial? To swim. That's why to ସୁଇମ୍ଟା କ'ଣ ହେଇଯିବ? ଗୋଟେ ନାଉନ୍ ଭାବରେ କାମ କରିବ। ଯଦିଓ ଏଇଟା ଗୋଟେ କ'ଣ ଇନଫିନିଟିଭ୍ ଭର୍ବ, ବଟ୍ ଏହାର କାମ ହେଉଛି ନାଉନ୍। ଜାଣି ହେଲା? ଓକେ, ଦେଖନ୍ତୁ, I want to write a poem. I want to write a poem means ମୁଁ ଗୋଟେ ପଏମ୍ ଲେଖିବା ପାଇଁ ଚାହେଁ, ପଏମ୍ ଲେଖିବା ପାଇଁ ଚାହେଁ। ତ ଏଇଠି ୱାଣ୍ଟ କ'ଣ? ୱାଣ୍ଟ ହେଉଛି ଫାଇନାଇଟ୍ ଭର୍ବ, ଟୁ ରାଇଟ୍ ହେଉଛି ଗୋଟେ non finite verb and non finite ଭର୍ବର ଗୋଟେ ଇନଫିନିଟିଭ୍ ପାର୍ଟରେ ଅଛି। ଜାଣି ହେଲା? ନେକ୍ସଟ ହେଉଛି, ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ସ ପାଇବା, "He decided dash a letter" or "He stopped dash a letter." Option ଯଦି ଥିବ, ରାଇଟ୍ ଥିବ, ରାଇଟିଂ ଥିବ, ଟୁ ରାଇଟ୍ ଥିବ, ଆମେ କେଉଁ ଅପସନ୍ଟି ଚୁଜ୍ କରିବା? ମନେ ରଖନ୍ତୁ, ଯେତେବେଳେ ଡିସାଇଡେଡ଼ ଆସିବ ମାନେ କ'ଣ? ସେଣ୍ଟେନ୍ସର ସେନ୍ସରୁ ବୁଝିକି ଆମେ କ୍ୱେଶ୍ଚିନ୍ କେମିତି କରନ୍ତି। ଦେଖନ୍ତୁ, ହି ମାନେ କ'ଣ? ସେ ଡିସାଇଡ଼୍ କଲେ ଲେଟରକୁ ଲେଖିବା ପାଇଁ। ମାନେ କ'ଣ? ଟୁ ପ୍ଲସ୍ ଇନଫିନିଟିଭ୍ର ଅର୍ଥଟା ସବୁବେଳେ ଗୋଟେ ଆକ୍ସନ୍ ଆଗକୁ ହେବା ପାଇଁ ଆମେ ବ୍ୟବହାର କରନ୍ତି। To plus verb one. I want to buy a car or he wants to buy a car ମାନେ କ'ଣ? ସେ ଗୋଟିଏ କାର୍ କିଣିବା ପାଇଁ ଚାହାନ୍ତି, ମାନେ ଗୋଟେ କାମଟି ଆଗକୁ ହେବ। ଯେତେବେଳେ ସେ ଡିସାଇଡ଼େଡ଼ କଲେ, ସେଇ ସମୟରେ ଆମେ to plus verb one use କରିବା, ଇନଫିନିଟିଭ୍ ଆମେ ୟୁଜ୍ କରିବା। ଓକେ, କ୍ଲିଅରଲି ଜାଣି ହେଲା? ବଟ୍ ଯେତେବେଳେ ଷ୍ଟପ୍ଡ ଆସିଯିବ, ସେତେବେଳେ ଆମେ ଜେରଣ୍ଡ ୟୁଜ୍ କରିବା। "He stopped writing a letter" ହେବ। କାହିଁକି ହେଲା? Because ଯେତେବେଳେ ସେ ଗୋଟେ ଲେଟର୍ ଲେଖିବା ପାଇଁ କ'ଣ କଲେ? ଷ୍ଟପ୍ କରିଦେଲେ, ସେଇ ସମୟରେ ଆଉ ଟୁ ପ୍ଲସ୍ ଭର୍ବ ୱାନ୍ ହେବ ନାହିଁ, because ଏହାର ଅର୍ଥ ଗୋଟେ କାମ ଆଗକୁ ହେବା ସେନ୍ସରେ। କିନ୍ତୁ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ରାଇଟିଂ, ମାନେ ଗୋଟେ କାମଟି ଚାଲୁଥିଲା, ତାକୁ ରଖି ଦିଆଗଲା। ଓକେ, ତାକୁ ରୋକି ଦିଆଗଲା ସେଇ ସେନ୍ସରେ। ଜାଣି ହେଲା? ଯଦି ହି ଡିସାଇଡ଼େଡ଼ ଆସିବ, ଇନଫିନିଟିଭ୍ ହେବ। ଷ୍ଟପ୍ଡ ଆସିଲେ ରାଇଟିଂ ହେବ। ସେଣ୍ଟେନ୍ସର ସେନ୍ସକୁ ବୁଝିବେ ଆଣ୍ଡ ତାହାର ସେନ୍ସକୁ ବୁଝିକି ହିଁ ଆମକୁ କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ଜାଣି ହେଲା? ଯେମିତି next sentence, "My friend agreed dash the bill." Okay, to pay ହେବ, ପେଇଂ ହେବ, ପେଇଡ୍ ହେବ ନା ପେ ହେବ? ଟ୍ରାଏ କରନ୍ତୁ। ଅଲରେଡ଼ି ତ ମୁଁ ଠିକ୍ ମାରିଛି, ଟୁ ପେ ହେବ। ଯଦି ଟୁ ପେ ହେବ, ଏହାର ରିଜନ୍ ମୋତେ କୁହନ୍ତୁ। ନିଜେ ଭାବନ୍ତୁ କାହିଁକି ଟୁ ପେ ହେଲା। ଟୁ ପେ ତ କହିବାଟା ଠିକ୍ ଅଛି, ଓକେ, ବଟ୍ କାହିଁକି ହେଲା ଆମକୁ ଜାଣିବାର ଅଛି। ମାଇ ଫ୍ରେଣ୍ଡ ଏଗ୍ରିଡ୍ ମାନେ କ'ଣ? ମୋ ସାଙ୍ଗ ଏଗ୍ରିଡ୍ ମାନେ ରାଜି ହେଲା, ସହମତି ହେଲା ବିଲ୍କୁ ପେ କରିବା ପାଇଁ। ଏଗ୍ରିଡ୍ ଅଛି ମାନେ କ'ଣ ହେବ? ଟୁ ପେ ହେବ। ଓକେ, ମାନେ ଗୋଟେ କାମଟି ଆଗକୁ କରିବା ପାଇଁ ସେ କ'ଣ ହେଲା? ଏଗ୍ରି ହେଲା। କିନ୍ତୁ ଏଇ ସେଣ୍ଟେନ୍ସଟା ଯଦି ପରୀକ୍ଷାରେ ଆସିବ, "My friend avoided dash the bill", to pay ହେବ, ପେଇଂ ହେବ, ପେଇଡ୍ ହେବ ନା ପେ ହେବ? ଏଇଠି ଆଉ ଟୁ ପେ ହେବନି, because ସେ କ'ଣ କରିଛି? ଅଲରେଡ଼ି ଆଭଏଡ଼ କରିଦେଇଛି। ଅଲରେଡ଼ି କ'ଣ ମାନେ ମନା କରିଦେବା ସେନ୍ସରେ। That's Y paying ହେଇଯିବ ଏଇଠି ରାଇଟ୍ ଆନ୍ସର୍। ଓକେ, ସେଇଠି ଟୁ ପେ ଥିଲା ଇନଫିନିଟିଭ୍, ଏଇଠି ପେଇଂ ହେଉଛି କ'ଣ? ଜେରଣ୍ଡ, ମିନ୍ସ ଗୋଟେ ନାଉନ୍ ଭାବରେ ହିଁ କାମ କରୁଛି। ଗୋଟେ ନାଉନ୍ ଭାବରେ କେମିତି କାମ କଲା? My friend avoided what? What question କରିବାରୁ କ'ଣ ଆସିଲା? Paying the bill. My friend agreed what? To pay the bill. That's why ସେଇ ସେନ୍ସରେ ଗୋଟେ ଭର୍ବାଲ୍ ନାଉନ୍ ଭାବରେ କାମ କରନ୍ତି। ଜାଣି ହେଲା? ଏଣ୍ଡ କିଛି ୱାର୍ଡ଼ ଅଛି, ଏଇସବୁ ୱାର୍ଡ଼ ଗୁଡ଼ାକ ଫଲୋଡ଼ ବାଇ ଇନଫିନିଟିଭ୍ ହେବ। Okay, means to plus verb one ହିଁ ଆସିବ, ଏଇସବୁ ୱାର୍ଡ଼ ଆସିବ। ଯେମିତି ଆମର ୱାଣ୍ଟ ହେଇଗଲା, ଡିସାଇଡ଼େଡ଼ ହେଇଯିବ, ପ୍ରିଫର୍, ଚଏସ୍, ସିନ୍। ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ କିଛି ମନେ ତ ରଖିବାର ହିଁ ଅଛି। Seen, advise, manage, agree, suggest, order, command କିମ୍ବା ଉଡ୍ ଲଭ୍। ଓକେ, ଉଡ୍ ସହିତ କୌଣସି ୱାର୍ଡ଼ ଆସିବ କିମ୍ବା କୋଶ୍ଚିନ୍ ସେନ୍ସରେ କିଛି ଯଦି ୱାର୍ଡ଼ ଆସିବ, ଟୁ ପ୍ଲସ୍ ଭର୍ବ ୱାନ୍ ଆମେ ୟୁଜ୍ କରିବା। ମନେ ରହିଲା ୱାର୍ଡ଼ ଗୁଡ଼ାକ? କୁହନ୍ତୁ ମୋ ସହିତ, want, decided, prefer, choice, seen, advise, manage, agree, suggest, order, command, would love or କିଛି କୋଶ୍ଚିନ୍ ସେନ୍ସରେ ଆସିବ। ସେଇ କୋଶ୍ଚିନ୍ ପରେ ଯଦି ଆମେ ସବଜେକ୍ଟ ପାଇବା ନାହିଁ, ଦେନ୍ ଆମେ to plus verb one use କରିବା। ଓକେ, ଦେଖନ୍ତୁ, ସେଣ୍ଟେନ୍ସ ଥ୍ରୁରୁ ବୁଝିବା। ଯଦି ପରୀକ୍ଷାରେ ଆମେ ପାଇବା ଏଇଭଳି sentence, "Rahul managed dash here", to come ଥିବ, କମ୍ ଥିବ, then verb ING form coming ଥିବ, ଦେନ୍ ଆମେ କ'ଣ ୟୁଜ୍ କରିବା? ମ୍ୟାନେଜ୍ ଅଛି, that's why to come ଆମେ ୟୁଜ୍ କରିବା। ଓକେ, ମାନେ ଯେଉଁଟା ଗୋଟେ ପଜିଟିଭ୍ ସେନ୍ସରେ ଆସିବ ସେଇଠି ଇନଫିନିଟିଭ୍, ଯେଉଁଟା ନେଗେଟିଭ୍ ସେନ୍ସରେ ଆସିବ ସେଇଠି ଭର୍ବ ING। ଏମିତି ବି ବୁଝିପାରିବା। Okay, "She wished to celebrate her birthday in New Year" ମାନେ କ'ଣ? ସେ ଇଚ୍ଛା ପ୍ରକାଶ କଲେ ସେଲିବ୍ରେଟ୍ କରିବା ପାଇଁ। ଇଚ୍ଛା ପ୍ରକାଶ କଲେ ମିନ୍ସ କ'ଣ? ସେଇଟା କରିବେ, ଏକ୍ସନ୍ଟା ଘଟିବ ସେଇ ସେନ୍ସରେ। ଜାଣିହେଲା? ଶାଲିନୀ ୱାଣ୍ଟେଡ୍, ଚାହିଁଲା, ମାନେ ଏକ୍ସନ୍ ଘଟିବ, ଟୁ ସେଲ୍ ହର୍ କାର୍। ଏଇଠି ସେଲିଂ ହର୍ କାର୍ ହେବ ନାହିଁ। Okay, Rahul knew how to operate this machine. Rahul ଜାଣିଛି ଏହି ମେସିନ୍ଟିକୁ କେମିତି ଅପରେଟ୍ କରାଯିବ ବା କରାଯାଏ ସେଇ ସେନ୍ସରେ। Okay, she would love to sing a song. Okay, she would love, ମୁଁ କହିଥିଲି ଉଡ୍ ଲଭ୍ ଆସିଲେ ମଧ୍ୟ କ'ଣ ହେବ? ଗୋଟେ ପଜିଟିଭ୍ ଆସ୍ପେକ୍ଟରେ ଟୁ ସିଙ୍ଗ ଆମେ ୟୁଜ୍ କରିବା। ସି ଏକ୍ସପ୍ଲେନ୍ ଦେମ୍ ହ୍ୱେର୍, ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼ ଆସିଲେ ମଧ୍ୟ, ଯଦି କ୍ୱେଶ୍ଚିନ୍ ୱାର୍ଡ଼ ଆସିବ, ଏହାପରେ ଆମେ ସବଜେକ୍ଟ ପାଇବା ନାହିଁ, ଦେନ୍ ଆମେ to plus to settle in the town use କରିପାରିବା। I decided when, ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼ ଆସିଲା, ଦେନ୍ ଏହାପରେ ଆମେ to plus verb one infinitive use କରିପାରିବା। I decided when to leave the group ଆମେ କହିପାରିବା। She demonstrated what she had, ଏଇଠି ଆଉ କ'ଣ ହେବ ନା ଇନଫିନିଟିଭ୍ ହେବ ନାହିଁ, ଏଇଠି ଆମେ ଫାଇନାଇଟ୍ ଭର୍ବ ୟୁଜ୍ କରିବା। She demonstrated what she had done in the class ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କୌଣସି କ୍ୱେଶ୍ଚିନ୍ ୱାର୍ଡ଼ ଆସିବ, ଏହାପରେ ଯଦି ଆମେ ସବଜେକ୍ଟ ପାଇବା ନାହିଁ, ଦେନ୍ ଆମେ ଟୁ ପ୍ଲସ୍ ଭର୍ବ ୱାନ୍ ଇନଫିନିଟିଭ୍କୁ ଗୋଟେ ସବଜେକ୍ଟ ଭାବରେ ୟୁଜ୍ କରିପାରିବା, ଗୋଟେ ଭର୍ବାଲ୍ ନାଉନ୍କୁ ଆମେ ୟୁଜ୍ କରିପାରିବା। ଓକେ, ଆଣ୍ଡ ଆଉ କିଛି ୱାର୍ଡ଼ ଅଛି ମନେ ରଖିବା। ଯଦି ଆମେ see, watch, notice, hear, help, make, let and bid ଯଦି ପାଇବା, ଆକ୍ଟିଭ୍ ଭଏସ୍ରେ ଆମେ କେବଳ ଭର୍ବ ୱାନ୍ ହିଁ ୟୁଜ୍ କରିବା। ବଟ୍ ସେଇଟା ଯେତେବେଳେ ପେସିଭ୍ ଭଏସ୍ ହେଇଯିବ, ଏଇଠି ଆମେ to plus verb one use କରିପାରିବା। ଜାଣି ହେଲା କି ନାହିଁ? ମିନ୍ସ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସରେ ଯଦି ଏଇସବୁ ୱାର୍ଡ଼ ଆସିବ, ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା। ଓକେ, ବଟ୍ ସେତେବେଳେ କ'ଣ ଥିଲା? ସିନ୍ ଥିଲା, ଏଇଠି ସି ଅଛି। କ୍ଲିଅର? ଜମା କନଫ୍ୟୁଜନ୍ ହେବାନି। ଆକ୍ଟିଭ୍ ଭଏସ୍ରେ see, watch, notice, hear, help, make, let, bid ଯଦି ପାଇବା, ଏହାପରେ ଆମେ ଭର୍ବ ୱାନ୍ ହିଁ ୟୁଜ୍ କରିବା। ବଟ୍ ଯଦି ପେସିଭ୍ ଭଏସ୍ ପାଇବା, ପେସିଭ୍ ଭଏସ୍ ପରେ to plus verb one use କରିବା। ଚାଲନ୍ତୁ ସେଣ୍ଟେନ୍ସ ଥ୍ରୁରୁ ବୁଝିବା। ପ୍ରଥମ ସେଣ୍ଟେନ୍ସ ପଢ଼ନ୍ତୁ। ପ୍ରଥମ ସେଣ୍ଟେନ୍ସ ହେଉଛି "They made me understand the theorem." ତ ଏଇଠି ମେଡ୍ ଆସିଲା, that's Y ଏଇଠି ଭର୍ବ ଆମେ ୟୁଜ୍ କଲେ। ଓକେ, ଏଇଟା କେଉଁ ଭଏସ୍ରେ ଅଛି? ଆକ୍ଟିଭ୍ ଭଏସ୍ରେ ଅଛି। ସି ହେଲ୍ପଡ, ହେଲ୍ପଡ ଆସିଲା, the old man cross the road. Helped ଆସିଲା, that's Y ଏଠି କ୍ରସ୍ ହେଲା। She helped the old man cross the road ହେବ, ଟୁ କ୍ରସ୍ the road ହେବ ନାହିଁ। କ୍ଲିୟରଲି ଜାଣି ହେଲା? I କାଣ୍ଟ ଲେଟ୍ you ଗୋ। ମୁଁ କହିଥିଲି ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟରେ ମଧ୍ୟ ଯେତେବେଳେ ଲେଟ୍ ପାଇବା, ଏହାପରେ ୟୁ ଆସିବ objective case, then verb one ହିଁ ଆମେ ୟୁଜ୍ କରିବା। I କାଣ୍ଟ ଲେଟ୍ you go. Okay, ଆଚ୍ଛା, ଯେତେବେଳେ ଗୋଟେ ସେଣ୍ଟେନ୍ସ ଏସବୁ ଗୁଡ଼ା ଥିଲା ଆକ୍ଟିଭ୍ ଭଏସ୍ରେ, ବଟ୍ ଗୋଟେ ସେଣ୍ଟେନ୍ସ ଯେତେବେଳେ ପେସିଭ୍ ଭଏସ୍ରେ ଆସିବ, "I was made to understand the theorem by them." ତ ଏଇଟା କ'ଣ ଅଛି? ପେସିଭ୍ ଭଏସ୍ରେ ଅଛି, that's Y ଏଇଠି ଆମେ to plus verb one infinitive use କଲେ। ଅଦରୱାଇଜ୍ ବେର୍ ଇନଫିନିଟିଭ୍ ହେବ ଯଦି ଆକ୍ଟିଭ୍ରେ ଥିବ। You can not be let go by me. ଏଇଠି ଆମେ ଭର୍ବ ୱାନ୍ ୟୁଜ୍ କରିବା। ଜାଣି ହେଲା? ଓକେ, ଇନଫିନିଟିଭ୍ କ'ଣ ଆମେ ଜାଣିଲେ। ଦେନ୍ ଆମେ ଜାଣିବା ଜେରଣ୍ଡ ବିଷୟରେ। ଜେରଣ୍ଡ ମଧ୍ୟ, ଜେରଣ୍ଡ ଯାହାକୁ ଆମେ ଭର୍ବ ING form କହନ୍ତି, ଏଇଟାକୁ ମଧ୍ୟ ଗୋଟେ ନାଉନ୍ ଅର୍ ଗୋଟେ ଭର୍ବାଲ୍ ନାଉନ୍ ଭାବରେ ଆମେ କନସିଡର କରନ୍ତି। ଭର୍ବ ING ତ ଭର୍ବ ING form ହେଇପାରିବ ପ୍ରେଜେଣ୍ଟ ପାର୍ଟିସିପଲ୍ରେ। ଏହା ସହିତ ଆମେ କେମିତି ଏହାକୁ ଗୋଟେ ନାଉନ୍ ଭାବରେ କନସିଡର କରନ୍ତି, ସେହି ବିଷୟରେ ଆମର ଡିସ୍କସନ୍ ରହିବ। ତ ଇନଫିନିଟିଭ୍ ବୁଝିଲା କି ନାହିଁ କୁହନ୍ତୁ, ଦେନ୍ ଆମେ ଜେରଣ୍ଡ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ ଜେରଣ୍ଡ କ'ଣ। ଜେରଣ୍ଡ ହେଉଛି ଭର୍ବ ING form. ଯେମିତି ଆମର ଇନଫିନିଟିଭ୍ରେ ଥିଲା "To run is a good exercise", ତ ଏଇଟା ଇନଫିନିଟିଭ୍ ଗୋଟେ ନାଉନ୍ ଭାବରେ କାମ କରୁଥିଲା, because what is a good exercise? To run. ଏଇଟାକୁ ଯେତେବେଳେ ମୁଁ ଜେରଣ୍ଡରେ କନଭର୍ଟ କରିବି, ହେବ କି ନୁହଁ? Running is a good exercise. ତ ରନିଂ ହେଇଯାଉଛି କ'ଣ? ଏଇଠି ଗୋଟେ ଭର୍ବାଲ୍ ନାଉନ୍ ଭାବରେ କାମ କରୁଛି। ଏଇଟା ହିଁ ଗୋଟେ ଜେରଣ୍ଡ ଆମେ କହନ୍ତି। ଓକେ, ଯେମିତି ଥିଲା ଆମର ଇନଫିନିଟିଭ୍ରେ "To smoke is injurious." ଏଇଟାକୁ ସ୍ମୋକିଂ କରିପାରିବି କି ନୁହଁ? Smoking is injurious. ଏଇଠି କ୍ୱେଶ୍ଚିନ୍ କଲେ କ'ଣ ହେଉଛି? What is injurious? To smoke. Similarly, what is injurious? Smoking. That's why verb ING ଫର୍ମରେ ହେଲେ ମଧ୍ୟ ଏଇଟା ଗୋଟେ ଭର୍ବାଲ୍ ନାଉନ୍ ଭାବରେ କାମ କରେ, ଯାହାକୁ ଆମେ ଜେରଣ୍ଡ କହନ୍ତି। ତ ଜେରଣ୍ଡ ମିନ୍ସ କ'ଣ? ଗୋଟେ ନାଉନ୍। କ୍ଲିୟରଲି ଜାଣି ହେଲା? ଦେଖନ୍ତୁ, "He appreciated me joining the club." ତ ଏଇଠି ଯଦି ଆମେ ଭାବିବା, ହି ହେଉଛି ସବଜେକ୍ଟ, ଆପ୍ରିସିଏଟେଡ୍ ଭର୍ବ, ଭର୍ବ ପରେ ତ ଅବଜେକ୍ଟିଭ୍ କେସ୍ ଆସିବ, ତ ମି ଠିକ୍ ଅଛି? ନୁହଁ। ସେଣ୍ଟେନ୍ସଟି ପୁରା କମ୍ପ୍ଲିଟ୍ ପଢ଼ିଲେ କ'ଣ ହେଉଛି? ହି ଆପ୍ରିସିଏଟେଡ୍ what? Joining. ଏଇଟା ହେଉଛି କ'ଣ? ଗୋଟେ ଜେରଣ୍ଡ ଭାବରେ କାମ କରୁଛି। ଏଇଟା ହେଉଛି ଗୋଟେ ନାଉନ୍। ତ ନାଉନ୍ ପୂର୍ବରୁ ଆମେ ପ୍ରୋନାଉନ୍ର ଅବଜେକ୍ଟିଭ୍ କେସ୍ ୟୁଜ୍ କରିପାରିବା କି? ନୁହଁ। କିମ୍ବା ସବଜେକ୍ଟିଭ୍ କେସ୍ ୟୁଜ୍ କରିପାରିବା ନାହିଁ। ନାଉନ୍ ପୂର୍ବରୁ ଆମେ କେବଳ ପଜେସିଭ୍ କେସ୍ ୟୁଜ୍ କରିବା। That's why "He appreciated my joining the club" ହେବ ଏହାର right answer. Okay, "He decided to pay the bill" ହେବ। It means କ'ଣ? ସେ ଡିସାଇଡେଡ୍ କଲେ ଗୋଟେ ପଜିଟିଭ୍ ସେନ୍ସ, that's Y ସେ ବିଲ୍ଟି ପେ କରିବେ। ହି ଷ୍ଟପ୍ଡ ମାନେ ସେ ବିଲ୍ କରିବା ପାଇଁ ଗୋଟେ ମନା କରିବା ସେନ୍ସରେ, that's Y ଏଇଠି ଆମେ ଭର୍ବ ING use କରିବା।
ମନେ ରଖନ୍ତୁ, ଗୋଟେ ପଜିଟିଭ୍ ସେନ୍ସରେ, ମାନେ ପଜିଟିଭ୍ ନେଗେଟିଭ୍ ବି ଯଦି ଆମେ ବାହାରିବା, ପଜିଟିଭ୍ ଆଣ୍ଡ ନେଗେଟିଭ୍ରୁ ଗୋଟେ କାମଟି ଆଗକୁ ହେବା ସେନ୍ସରେ ଯଦି ହେଉଛି, ସେତେବେଳେ to plus verb one, and ଗୋଟେ କାମଟି ଯେତେବେଳେ ହେଉନାହିଁ ଆଉ, ସେଇ ସେନ୍ସରେ ଆମେ ଜେରଣ୍ଡ ଫର୍ମ ଆମେ ୟୁଜ୍ କରନ୍ତି। ଓକେ, ଏଇଠି ମଧ୍ୟ ଆମକୁ କିଛି ଜିନିଷ ମନେ ରଖିବାର ଅଛି। Start, stop, love, enjoy. Okay, ସେଇ ସେଣ୍ଟେନ୍ସରେ ଉଡ୍ ଲଭ୍ ଥିଲେ ଇନଫିନିଟିଭ୍, ବଟ୍ ଖାଲି ଲଭ୍ ଥିବ। Like, hate, avoid, deny, remember, object, ଏଇସବୁ ୱାର୍ଡ଼ ଯେତେବେଳେ ପାଇବା, ଆମେ ଭର୍ବ ING ପାଇବା। ତ ଭର୍ବ INGଟା କ'ଣ ଏଇଠି? ଗୋଟେ ଜେରଣ୍ଡ, ଗୋଟେ ଭର୍ବାଲ ନାଉନ୍ ଆମେ ଯାହାକୁ କହନ୍ତି। ଜାଣି ହେଉଛି କି ନାହିଁ? ଭର୍ବ ING କ'ଣ ଏଇଠି? ପ୍ରେଜେଣ୍ଟ ପାର୍ଟିସିପଲ୍ ନୁହଁ, ଏଇଟା ହେଉଛି ଗୋଟେ ଜେରଣ୍ଡ ଭାବରେ କାମ କରୁଛି। ସେଣ୍ଟେନ୍ସ ଥ୍ରୋରୁ ବୁଝନ୍ତୁ। ସେଣ୍ଟେନ୍ସ ଆସିଯିବ, Hina enjoyed dash the movie. Watching, watch, to watch or watched. ତ କ'ଣ ହେବ? ୱାଚିଂ ହେବ। ଜାଣି ହେଲା? Because ଏନ୍ଜଏଡ୍ ଆସିଛି। ଓକେ, ଏହା ଅର୍ଥ କ'ଣ? ଏହା ଅର୍ଥ ଯଦି ଆମେ ସେନ୍ସକୁ ବୁଝିବା, ହିନା ମୁଭିଟିକୁ ଦେଖୁଥିବା ସମୟରେ କ'ଣ କରୁଛି? ଏନ୍ଜୟ କଲା, ସେଇ sense. Rahul started writing the letter. କହିଥିଲି ଷ୍ଟାର୍ଟେଡ୍ ଆସିଲେ ରାଇଟିଂ ହେବ। I saw the old man crossing the road. I saw the old man crossing the road. But ସେତେବେଳେ ଆମେ କ'ଣ ଦେଖିଥିଲେ? I saw the old man crossing the road. But ଏଇଠି ଦେଖନ୍ତୁ, ଏଇ ସେଣ୍ଟେନ୍ସଟିରେ କ'ଣ ହେଇଛି? He helped the old man cross the road. It means କ'ଣ? ଏଇଠି ହେଲ୍ପଡ ଆସିବା ଯୋଗୁଁ, ଏଇଠି ହେଲ୍ପଡ ଆସିବା ଯୋଗୁଁ that's Y କ'ଣ ହେଲା? ଏଇଠି କ୍ରସ୍ ହେଲା। ବଟ୍ ଏଇଠି ସୋ ଆସିଗଲା। ଏଇଠି କ'ଣ ଆସିଗଲା? ଆମର ଭର୍ବ ସୋ ଆସିଗଲା। That's why I saw the old man crossing the road ହେବ। କ୍ଲିଅରଲି ଜାଣି ହେଲା? Okay, they saw the child, verb ING ହେଇଯିବ, falling off the tree. Saw ଆସିଲେ ଆମେ ଭର୍ବ ING use କରିବା। Everyone saw the thief snatching the chain. Saw ଆସିଗଲା verb ING form. That is କ'ଣ? ଏଇଟା ଗୋଟେ ନାଉନ୍ ଭାବରେ କାମ କରୁଛି। ଏ ସବୁଗୁଡ଼ା କ'ଣ ନାଉନ୍ ଭାବରେ କାମ କରୁଛି ବା ଜେରଣ୍ଡ ଯାହାକୁ ଆମେ କହନ୍ତି। ଓକେ, ତ ଏଇଠୁ ଆମେ ଏହା ଜାଣିଲେ, ଟୁ ପ୍ଲସ୍ ଭର୍ବ ୱାନ୍ ଇନଫିନିଟିଭ୍ କୁହାଯାଏ, ଭର୍ବ INGକୁ ଜେରଣ୍ଡ କୁହାଯାଏ। ଦୁଇଟା ଯାକ ଭର୍ବର ନାଉନ୍ ଭାବରେ କାମ କରୁଛି। ଟୁ ପ୍ଲସ୍ ଭର୍ବ ୱାନ୍ର ଅର୍ଥ ହେଉଛି କାମଟିଏ ହେବ, ୟେଟ୍ ଟୁ ବି ଡନ୍, ଆହୁରି ହେଇନାହିଁ। ବଟ୍ ଜେରଣ୍ଡର ଅର୍ଥ କ'ଣ? ଯାହା ଚାଲୁଛି, ଯାହା ଘଟଣାଟି ଘଟୁଛି, ଆକ୍ସନ୍ କଣ୍ଟିନ୍ୟୁ ସେନ୍ସରେ ଆମେ ୟୁଜ୍ କରନ୍ତି। ଓକେ, ଜାଣି ହେଲା? ଯେମିତି he is confident to qualify the exam ହେବ ନାହିଁ, କାରଣ କନଫିଡେଣ୍ଟ ପରେ ଆମେ ଗୋଟେ ଫିକ୍ସ ପ୍ରିପୋଜିସନ୍ ୟୁଜ୍ କରନ୍ତି, କନଫିଡେଣ୍ଟ ଅଫ୍। That's Y ଯେହେତୁ ଅଫ୍ ଆସିଗଲା, ପ୍ରିପୋଜିସନ୍ ପରେ ଆମେ କ'ଣ ୟୁଜ୍ କରିବା? ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା। ତ ଅବଜେକ୍ଟିଭ୍ କେସ୍ ପ୍ରୋନାଉନ୍ରେ କହିଥିଲି କ'ଣ ହେଇପାରିବ? ଗୋଟେ ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ପ୍ରୋନାଉନ୍ ହେଇପାରିବ, ଅଦରୱାଇଜ୍ ଭର୍ବର ING form ହେଇପାରିବ। ଏ ଭର୍ବର ING form କ'ଣ? ଗୋଟେ ଭର୍ବାଲ ନାଉନ୍, ଯାହା ବର୍ତ୍ତମାନ ଆମେ ପଢ଼ୁଥିଲେ gerund. That's why he is confident of qualifying the exam ହେବ। ପରୀକ୍ଷାରେ ଏମିତି କ୍ୱେଶ୍ଚିନ୍ସ ନିହାତି ପାଇବା। Okay, he is confident to qualify infinitive ହେବ ନାହିଁ, ଜେରଣ୍ଡ ଆମେ ୟୁଜ୍ କରିବା। ସେମିତି Rahul is good to sing various songs ହେବ ନାହିଁ, ଗୁଡ୍ ଏଟ୍ ସିଙ୍ଗିଂ ହେବ, କାରଣ ଗୁଡ୍ ସହିତ ଆମେ ଫିକ୍ସ ପ୍ରିପୋଜିସନ୍ ଏଟ୍ ୟୁଜ୍ କରନ୍ତି। ଏହାପରେ ଆମେ କ'ଣ ୟୁଜ୍ କରିବା? ଅଲୱେଜ୍ ଗୋଟେ ନାଉନ୍ ଆସିବ ଅବଜେକ୍ଟିଭ୍ କେସ୍ରେ। That's Y ଭର୍ବଟି କ'ଣ କନଭର୍ଟ ହେଇଯିବ ନାଉନ୍ରେ, ସିଙ୍ଗିଂ କହିବା। ତ ମନେ ରଖନ୍ତୁ, ପ୍ରିପୋଜିସନ୍ ପରେ ଆମେ ନାଉନ୍ କିମ୍ବା ପ୍ରନାଉନ୍ ୟୁଜ୍ କରିପାରିବା, otherwise to plus verb one use କରିବା ନାହିଁ, ଭର୍ବ ING form use କରିବା। କାହିଁକି ୟୁଜ୍ କରିବା ନାହିଁ? Because ଏଇଠି ଟୁ ମଧ୍ୟ ଗୋଟେ ପ୍ରିପୋଜିସନ୍ ଆସିବାରୁ ଆମେ ଏଇଟା ପ୍ରକୃତରେ ୟୁଜ୍ ହେବ, କିନ୍ତୁ ଗ୍ରାମାରର ପଏଣ୍ଟ ଅଫ୍ ଭ୍ୟୁରୁ that is wrong, because ଦୁଇଟା ପ୍ରିପୋଜିସନ୍ ଆମେ ସାଇମଲ୍ଟେନିୟସଲି, ଓକେ, ୟୁଜ୍ କରିବା ନାହିଁ। ଜାଣିହେଲା? ନେକ୍ସଟ ମନେ ରଖନ୍ତୁ, habituated to, accustomed to, given to, look forward to, in order to, with a view to ପରେ ଆମେ ଭର୍ବ ING use କରିବା, କାରଣ ଟୁଟା କ'ଣ ସବୁଗୁଡ଼ାକ ଏଇଠି ପ୍ରିପୋଜିସନ୍ ହେଉଛି। ତ ପ୍ରିପୋଜିସନ୍ ପରେ ଅବଜେକ୍ଟିଭ୍ କେସ୍ ଆସିବ। ମୁଁ ବାରମ୍ବାର କହେ, ଅବଜେକ୍ଟିଭ୍ କେସ୍ କ'ଣ ହେଇପାରିବ? ନାଉନ୍ ହେଇପାରିବ, ପ୍ରନାଉନ୍ ହେଇପାରିବ ଅର୍ ଭର୍ବର ING form. ସେଇ ଭର୍ବର ING form ଗୋଟେ ଭର୍ବାଲ ନାଉନ୍, ଯାହା ହେଉଛି ଗୋଟେ ଜେରଣ୍ଡ ଭାବରେ କାମ କରିବ। ଓକେ, ତ ଆମେ ଜେରଣ୍ଡ ଆଣ୍ଡ ଇନଫିନିଟିଭ୍ ବିଷୟରେ ଜାଣିଲେ। ଓକେ, ଆମେ ନନ୍ ଫାଇନାଇଟିଭ୍ ଭର୍ବର ଇନଫିନିଟିଭ୍ କ'ଣ ଜାଣିଲେ, ଜେରଣ୍ଡ କ'ଣ ଜାଣିଲେ। ବର୍ତ୍ତମାନ ଜାଣିବା ପାର୍ଟିସିପଲ୍, ଯାହା ହେଉଛି କ'ଣ? Verb ING and verb three. ଜମା କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଭର୍ବ INGଟା ଜେରଣ୍ଡ ହେଲେ ନାଉନ୍ ହେବ, ଭର୍ବ INGଟା ଯେତେବେଳେ ପାର୍ଟିସିପଲ୍ ହେଇଯିବ, ସେତେବେଳେ ଆମେ ଏଡଜେକ୍ଟିଭ୍ ଭାବରେ କେମିତି ହେବ କାମ କରିବ ଜାଣିବା। ଆସନ୍ତୁ, ପାର୍ଟିସିପଲ୍। ଏଇ ପାର୍ଟିସିପଲ୍କୁ କୁହାଯାଏ ଭର୍ବାଲ ଏଡଜେକ୍ଟିଭ୍, ମିନ୍ସ ଭର୍ବର ଫର୍ମରେ ଥାଇକି ଗୋଟେ ଏଡଜେକ୍ଟିଭ୍ ଭାବରେ କାମ କରୁଛି। ପ୍ରଥମେ ଜାଣିବା ପ୍ରେଜେଣ୍ଟ ପାର୍ଟିସିପଲ୍ ବିଷୟରେ। ପ୍ରଥମେ କ'ଣ ଜାଣିବା?
ପ୍ରେଜେଣ୍ଟ ପାର୍ଟିସିପଲ୍, ଯାହା ହେଉଛି ଆମର ଭର୍ବର ING form. Okay, ଭଲ ଭାବରେ ବୁଝନ୍ତୁ କେମିତି ଗୋଟେ ଏଡ଼ଜେକ୍ଟିଭ୍ ହେଇଯାଉଛି। ଦେଖନ୍ତୁ ଭର୍ବ ଆଇଏନ୍ଜିଟା। I saw a burning house. ସେଣ୍ଟେନ୍ସଟି ପଢ଼ିଲେ I କ'ଣ କୁହନ୍ତୁ? ସବଜେକ୍ଟ। ଓକେ, ସ ହେଉଛି ଭର୍ବ ଟୁରେ ଅଛି, that is verb. I saw what house? What question କରିବାରୁ ଗୋଟେ ନାଉନ୍ ପାଇଲେ। ଏଣ୍ଡ ନାଉନ୍ ପୂର୍ବରୁ ଯାହା ଆସେ ତାହା ନାଉନ୍ର ଆଟ୍ରିବ୍ୟୁଟିଭ୍ ସେନ୍ସକୁ ଦର୍ଶାଏ। ଏଠି ବର୍ଣ୍ଣିଂ ଅଛି, ଭର୍ବ ING ଅଛି, ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍। ଭର୍ବକୁ, ସରି, ଗୋଟେ ନାଉନ୍କୁ ଯିଏ କ୍ୱାଲିଫାଏ କରେ ସେଇଟାକୁ କୁହାଯାଏ ଏଡ଼ଜେକ୍ଟିଭ୍। That's Y ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ଗୋଟେ adjective. I saw a burning ହାଉସ୍ରେ ବର୍ଣ୍ଣିଂଟା କ'ଣ? ଗୋଟେ ପ୍ରେଜେଣ୍ଟର ପାର୍ଟିସିପଲ୍ ଫର୍ମରେ ଅଛି, ଭର୍ବର ING ଫର୍ମରେ ଅଛି, କିନ୍ତୁ ଏଇଟା କ'ଣ? ଜେରଣ୍ଡ ନୁହଁ। ଏଇଟା କ'ଣ କିମ୍ବା ଭର୍ବ ନୁହଁ, ଏଇଟା ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। ଏଇଟା ଗୋଟେ ଭର୍ବ କିନ୍ତୁ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି, ଯାହାକୁ ଭର୍ବାଲ ଏଡ଼ଜେକ୍ଟିଭ୍ କୁହାଯାଏ। ଏଇସବୁ କନସେପ୍ଟ ଗୁଡ଼ାକୁ ହିଁ ବୁଝିବାର ଅଛି। ଅଦରୱାଇଜ୍ ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ କେମିତି କୋଶ୍ଚିନ୍କୁ, ମାନେ କୋଶ୍ଚିନ୍ର ଆପ୍ରୋଚ୍ କେମିତି ପାଇବା? ଜାଣିହେଲା? ନେକ୍ସଟ ସେଣ୍ଟେନ୍ସଟି ହେଉଛି, Rahul is walking with a help of a walking stick as walking improve one's health. ଏଇ ସେଣ୍ଟେନ୍ସଟି ପଢ଼ନ୍ତୁ। Rahul is walking with the help of a walking stick as walking improve one's health. ତ ଏଇଠି ବି ୱାକିଂ ଆସିଲା, ଏଇଠି ବି ୱାକିଂ ଆସିଲା ଆଣ୍ଡ ଏଇଠି ବି ୱାକିଂ ଆସିଲା। ତ ଏଇ ଯେଉଁ ତିନୋଟି ୱାକିଂରେ କେଉଁ ୱାକିଂଟା କେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଅଛି ମୋତେ କହିବା। ରାହୁଲ is walking, ତ ଏଇଟା ହେଉଛି ତ ସିମ୍ପଲି ଜାଣିଗଲେ ଆମେ ଫାଇନାଇଟ୍ ଭର୍ବରେ ଅଛି। ଏଇଟା ହେଉଛି କ'ଣ? Finite verb. Rahul because helping verb, then main ଭର୍ବରେ ଅଛି। ମେଇନ୍ ଭର୍ବଟା ହେଉଛି ଗୋଟେ ଫାଇନାଇଟ୍ ଭର୍ବ, ଆମେ ପଢ଼ିଥିଲେ। With the help of a walking stick, ତ ଷ୍ଟିକ୍ ହେଉଛି ଗୋଟେ ନାଉନ୍। ତ ନାଉନ୍ ପୂର୍ବରୁ ଯେହେତୁ ୱାକିଂ ଆସିଲା, ଏଇ ୱାକିଂଟା କ'ଣ ଏଡ଼ଜେକ୍ଟିଭ୍ ଭାବରେ କାମ କଲା। As walking improve one's health, what improves one's health? Improve ହେଉଛି ଭର୍ବ। ଭର୍ବ ପୂର୍ବରୁ ୱାକିଂ ଆସିବାରୁ ଏଇଟା କ'ଣ ହେଲା? ଭର୍ବ ING form, ଗୋଟେ ଜେରଣ୍ଡ ଭାବରେ କାମ କଲା। ଏଇଟା ହେଉଛି ନାଉନ୍, ଏଇଟା ହେଉଛି ଜେରଣ୍ଡ, ସରି, ଏଇଟା ହେଉଛି ଜେରଣ୍ଡ ଫର୍ମରେ ଥିବା ନାଉନ୍, ଭର୍ବ ING form. ଏଇଟା ହେଉଛି ପାର୍ଟିସିପଲ୍, ଓକେ, ଯାହା ହେଉଛି ଗୋଟେ କ'ଣ? ଭର୍ବାଲ ଏଡ଼ଜେକ୍ଟିଭ୍। ଏଇଟା ଭର୍ବାଲ ନାଉନ୍। ଏଇଟା ହେଉଛି ଆମର ପିଓର ଭର୍ବ, ଯାହା କମ୍ପ୍ଲିଟ୍ ଭର୍ବ ବା ଫାଇନାଇଟ୍ ଭର୍ବ କୁହାଯାଏ। କିନ୍ତୁ ଏଇ ଦୁଇଟା ଭର୍ବ ହେଉଛି କ'ଣ ଆମର ନନ୍ ଫାଇନାଇଟ୍ ଭର୍ବ। ଜାଣି ହେଲା କେତେବେଳେ କେମିତି କ'ଣ କାମ କରୁଛି? ଏଇଠି କାହିଁକି ଫାଇନାଇଟ୍ ଭର୍ବ ହେଲା? Because Rahul is helping verb, then main verb ଆସିଲା। With the help of a walking stick, stick ହେଉଛି ନାଉନ୍। ନାଉନ୍ ପୂର୍ବରୁ ୱାକିଂ ଆସିବାରୁ କ'ଣ ହେଲା? ଭର୍ବ ING ଫର୍ମରେ। ଏଇଟା ଗୋଟେ ଭର୍ବ ING ଫର୍ମରେ ପ୍ରେଜେଣ୍ଟ ପାର୍ଟିସିପଲ୍ ଏଡ଼ଜେକ୍ଟିଭ୍ ଭାବରେ କାମ କଲା। ଏଇଟା କ'ଣ ଆସିଲା? ଏଜ୍। ଏଜ୍ ହେଉଛି ଗୋଟେ କଞ୍ଜକ୍ସନ୍। ପୁଣି ଥରେ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେବ। ଇମ୍ପ୍ରୁଭ୍, ଭର୍ବ ପୂର୍ବରୁ what improve one's health? Walking. ତ ଭର୍ବ ING ଫର୍ମରେ ଆସିଲା, ଏଇଟା ହେଇଗଲା ଜେରଣ୍ଡ। ଜାଣି ହେଲା କି ନୁହଁ? ପ୍ରେଜେଣ୍ଟ ପାର୍ଟିସିପଲ୍ ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କେମିତି କାମ କରୁଛି ଆଣ୍ଡ ଗୋଟେ ଜେରଣ୍ଡ ଭାବରେ କେମିତି କାମ କରୁଛି ଜାଣିଲେ। ନେକ୍ସଟ ହେଉଛି ଆମର ପାଷ୍ଟ ପାର୍ଟିସିପଲ୍, ଯାହା ଭର୍ବ ଥାର୍ଡ଼ ଫର୍ମରେ ରହିବ, କିନ୍ତୁ ଏଇଟା ମଧ୍ୟ ଗୋଟିଏ କ'ଣ? ଏଡ଼ଜେକ୍ଟିଭ୍। ମନେ ରଖନ୍ତୁ, ମୁଁ ଯାହା କହୁଛି ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝନ୍ତୁ। ପାଷ୍ଟ ପାର୍ଟିସିପଲ୍ ଗୋଟେ ଭର୍ବ ଥ୍ରୀ ଫର୍ମରେ ଆସିଲେ ମଧ୍ୟ ଗୋଟେ ଏଡ଼ଜେକ୍ଟିଭ୍ ହେଇପାରିବ। ଯେମିତି Sita found the lost key. Okay, lost key, ତ ଏଇଟା ଭର୍ବ ଥ୍ରୀରେ ଅଛି। ଏଇଟା ମଧ୍ୟ ଗୋଟେ କ'ଣ? ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି, କାରଣ କି ହେଉଛି କ'ଣ? ନାଉନ୍, ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍। ତ ଏହା ପୂର୍ବରୁ ଲଷ୍ଟ ଆସିବାରୁ ଏଇଟା ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। Okay, the course is updated. ତ ଏଇଠି the course is updated, ଏଇଟା ବି କ'ଣ ଭର୍ବ ଥ୍ରୀ ଫର୍ମରେ ଅଛି। ତ ଏଇଟା ଅଲସୋ ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। ଏଇଟା କୁହାଯାଏ କ'ଣ? ପାଷ୍ଟ ପାର୍ଟିସିପଲ୍। ଭର୍ବ ଥ୍ରୀ ହେଲେ ମଧ୍ୟ ଗୋଟେ ଭର୍ବାଲ ଏଡ଼ଜେକ୍ଟିଭ୍ ଆମେ କହନ୍ତି। କ୍ଲିଅରଲି ଜାଣିହେଲା? To plus verb one, verb ing form, ଜେରଣ୍ଡଟା ଗୋଟେ ନାଉନ୍ ଭାବରେ କାମ କରିବ। କିନ୍ତୁ ଆମେ ଯେତେବେଳେ ପାର୍ଟିସିପଲ୍ କଥା ହେବା, verb ing and verb three ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରିବ। ମୁଁ ସେଇଟାକୁ ବାରମ୍ବାର ଇମ୍ପୋର୍ଟାନ୍ସ ଦେଉଛି। ନେକ୍ସଟ ଦୁଇଟି ସେଣ୍ଟେନ୍ସ ଅଛି। ଏଇ ଦୁଇଟି ସେଣ୍ଟେନ୍ସର ଅର୍ଥ କ'ଣ କୁହନ୍ତୁ। I saw a burning house, I saw a burnt house. ଏଇଟା ଭର୍ବ ING ଫର୍ମରେ ଅଛି, ଏଇଟା ଭର୍ବ ଥ୍ରୀ ଫର୍ମରେ ଅଛି। ମୋତେ କୁହନ୍ତୁ, ଏଇଟା ଜେରଣ୍ଡ ହେବ ନା ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ହେବ? ଏଇଟା କ'ଣ ହେଇଯିବ? ଜେରଣ୍ଡ ହେବ କି ନାଉନ୍ ଭାବରେ କାମ କରୁଛି କି? ନାଉନ୍ ନୁହଁ, ଏଇଟା ଗୋଟେ ଏଡ଼ଜେକ୍ଟିଭ୍ ଭାବରେ। I saw what house, house ପୂର୍ବରୁ ବର୍ଣ୍ଣିଂ ଆସିବାରୁ ଏଇଟା adjective. I saw what house ପୂର୍ବରୁ ବର୍ଣ୍ଟ ଆସିବାରୁ ଏଇଟା ମଧ୍ୟ ଏଡ଼ଜେକ୍ଟିଭ୍। ଏଇଟା ଭର୍ବର ING form, ଏଇଟା ଭର୍ବ ଥ୍ରୀ ଫର୍ମ। ଦୁଇଟା ସେଣ୍ଟେନ୍ସର ଅର୍ଥ କୁହନ୍ତୁ, ଅର୍ଥ କ'ଣ? କ'ଣ ମାନେ ଏହାର ମେସେଜ ପାଉଛନ୍ତି? କ'ଣ ଏହାର ମିନିଂ, ସେନ୍ସ କ'ଣ? I saw a burning house ମାନେ କ'ଣ? ଗୋଟେ ଘରଟିଏ ଜଳୁଥିବାର କ'ଣ ହେଲା? ମୁଁ ଦେଖିଲି। ପ୍ରଥମ ସେଣ୍ଟେନ୍ସର ଅର୍ଥ ହେଉଛି ଗୋଟେ ଘରଟି ଜଳୁଛି ବର୍ତ୍ତମାନ, ମୁଁ ଦେଖିଲି।
I saw a burnt house ମାନେ କ'ଣ? ଅଲରେଡ଼ି ଗୋଟେ ଘରଟି ଜଳି ଯାଇଛି, ମାନେ ଅଲରେଡ଼ି ଜଳି ଯାଇଛି। ଜଳିବା ପରେ ମୁଁ ଦେଖିଲି, that is action କ'ଣ ହେଇଯାଇଛି? ସରିଯାଇଛି। ଏଇଠି ଏକ୍ସନ୍ଟି କଣ୍ଟିନ୍ୟୁ ଅଛି। ଯେତେବେଳେ ଭର୍ବ ING ହେବ, ଏକ୍ସନ୍ଟି ଚାଲୁଛି। ଭର୍ବ ଥ୍ରୀ ହେଇଗଲେ ଏକ୍ସନ୍ଟି ସରିଯାଇଛି। କ୍ଲିଅରଲି ଜାଣି ହେଲା? Okay. Seeing a snake, she cried for help. ସେଣ୍ଟେନ୍ସଟି ବୁଝନ୍ତୁ। ଏଇଠି ସିଇଂ କ'ଣ ହେଉଛି? ଭର୍ବ ING ଫର୍ମରେ ଅଛି। ଏ ସ୍ନେକ୍ ତ ଏଇଟା ନାଉନ୍ ପୂର୍ବରୁ ଆସିବାରୁ ଏଇଟା ଗୋଟେ ପାର୍ଟିସିପଲ୍ ଫର୍ମରେ ଅଛି, ଗୋଟେ ଏଡ଼ଜେକ୍ଟିଭ୍ ଭାବରେ କାମ କରୁଛି। ଆଣ୍ଡ ଏଇ ଫ୍ରେଜ୍ଟା ହେଇଯିବ ଆମ ପାଇଁ ପାର୍ଟିସିପଲ୍ ଫ୍ରେଜ୍। ଆଣ୍ଡ କାହାକୁ? ସିଇଂ ଏ ସ୍ନେକ୍, ଏଇଠି କିଏ କାନ୍ଦିଲା? ସି କାନ୍ଦିଲା। ମିନ୍ସ ଏଇ ଫ୍ରେଜ୍ଟି କ'ଣ ହେଉଛି? ପୁରା ସିକୁ କ୍ୱାଲିଫାଇ କରୁଛି। ଯେତେବେଳେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ କୌଣସି word or group of word qualify କରିବ, ସେଇଟାକୁ କ'ଣ କହିବା? Participle phrase, means adjective phrase ଭାବରେ କାମ କରୁଛି। କ୍ରାଇଡ୍ ଫର୍ ହେଲ୍ପ ହେଇପାରିବ। ଏଇଟା କ'ଣ ହେଉଛି? Participle phrase or adjective phrase. Hearing my name, Rajat smiled. ଆଚ୍ଛା, hearing my name, who smiled? Rajat. ତ ରଜତକୁ ପୁରା ଏଇଟା କ୍ୱାଲିଫାଇ କରିବାରୁ ଏଇଟା ମଧ୍ୟ ଗୋଟେ ପାର୍ଟିସିପଲ୍ ଫ୍ରେଜ୍ ଭାବରେ କାମ କରୁଛି, ରଜତ ସ୍ମାଇଲ୍ଡ। ଓକେ, ଏଇ ସବୁଗୁଡ଼ା କ'ଣ ଭର୍ବ ING ଫର୍ମରେ ଅଛି। ସିମିଲାରଲି ଆମେ ପାଷ୍ଟର ମଧ୍ୟ ପାର୍ଟିସିପଲ୍ ଫର୍ମ ପାଇବା। ଲଷ୍ଟ ଭର୍ବ ଥ୍ରୀରେ ଅଛି। Lost in hope, she waited for his reply. Lost in hope, she waited for his reply. ତ ଏଇଟା ହେଇଯିବ କ'ଣ ଆମର ପାଷ୍ଟର ପାର୍ଟିସିପଲ୍ ଫର୍ମ ଅର୍ ପାଷ୍ଟର ପାର୍ଟିସିପଲ୍ ଫ୍ରେଜ୍ ଆମେ କହିପାରିବା। ସେମିତି ପରଫେକ୍ଟ ପାର୍ଟିସିପଲ୍ ମଧ୍ୟ ପାଇବା ଗୋଟେ ସେଣ୍ଟେନ୍ସରେ। Having heard all the arguments, the judge announced the verdict. ଦେଖନ୍ତୁ, ଏଇଠି ପରଫେକ୍ଟରେ ମଧ୍ୟ ଅଛି, ପାର୍ଟିସିପଲ୍ ଫର୍ମରେ ମଧ୍ୟ ଅଛି। Having heard, verb ING form ଅଛି, ଭର୍ବ ଥ୍ରୀ ଫର୍ମ ଅଛି। Having heard all the arguments, the judge announced the verdict. Okay, clearly ଜାଣି ହେଲା ପାର୍ଟିସିପଲ୍ ବିଷୟରେ କ'ଣ? It means ଗୋଟେ ଇନଡେଫିନାଇଟ୍ ସେନ୍ସରେ ଆମେ infinitive to plus verb one use କରନ୍ତି। I want to write a poem. ଏହାର ଅର୍ଥ କ'ଣ ଯାଉଛି? ମୁଁ ଚାହେଁ ଗୋଟେ ପଏମ୍ ଲେଖିବା ପାଇଁ। ଓକେ, ଏଇଟା ହେଉଛି ଟୁ ପ୍ଲସ୍ ଭର୍ବ ୱାନ୍। ଏଇଟା ଥିଲା କ'ଣ? ଇନଡେଫିନାଇଟ୍। ଏଇଟାକୁ ଯେତେବେଳେ ଆମେ କଣ୍ଟିନ୍ୟୁ ଟେନ୍ସରେ ମନେକର କିଛି ୟୁଜ୍ କରିବା, ତ କ'ଣ ହେଇଯିବ? ଟୁ ସହିତ ବି ଆସିଯିବ, ଭର୍ବ ING ହେଇଯିବ। I want Karan to write a poem. I want Karan to write a poem. Okay, ତ ଏଇଠି କ'ଣ ହେଇଯାଉଛି? I want Karan, ମୁଁ କରନ୍କୁ ଚାହେଁ ସେ ଗୋଟେ ପଏମ୍ ଲେଖୁ। To writing a poem, to writing a poem. Okay, ଏଇଟା ହେଇଯିବ କ'ଣ? କଣ୍ଟିନ୍ୟୁସ୍ ଫର୍ମରେ। ଏଇଟା ହିଁ ପରଫେକ୍ଟ ଫର୍ମରେ ଆମେ କେମିତି ୟୁଜ୍ କରିବା? To have plus verb three. I want Karan to have written a poem. Clearly ଜାଣି ହେଲା ସବୁ ଗୁଡ଼ାର ମାନେ ଫର୍ମ ଗୁଡ଼ାକ। ଦେନ୍ ଆସୁଛି ଆମର ଗୋଟେ କଜେଟିଭ୍ ଭର୍ବ ଭାବରେ ଆମେ ୟୁଜ୍ କରନ୍ତି, ପରୀକ୍ଷାରେ ବାରମ୍ବାର ଆସେ। କଜେଟିଭ୍ ଭର୍ବର ଅର୍ଥ ହେଉଛି when the third person is caused or engaged to perform a task. ଯେତେବେଳେ କୌଣସି ଗୋଟେ କାମ ଘଟୁଛି ବା ଗୋଟେ କାମ କରାଯାଉଛି, ସେଥିରେ ଥାର୍ଡ଼ ପର୍ସନର ଇନଭଲ୍ଭ ହେଉଛି ବା ଥାର୍ଡ଼ ପର୍ସନ ପ୍ରଭାବିତ ହେଉଛି, ସେଇଟାକୁ କୁହାଯାଏ କଜେଟିଭ୍ ଭର୍ବ। ତ ଗୋଟେ କଜେଟିଭ୍ ଭର୍ବକୁ ମନେ ରଖିବାର ଅଛି, that is ମେକ୍କୁ ମନେ ରଖନ୍ତୁ। ଆକ୍ଟିଭ୍ ଭଏସ୍ରେ ଯଦି ମେକ୍ ଆସିଲା, ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା। ଯଦି ମେକ୍ଟା ହିଁ ଯଦି ପେସିଭ୍ ଭଏସ୍ରେ ଆସିଯିବ, ତାପରେ ଆମେ to plus verb one use କରିବା। ମନେ ରଖନ୍ତୁ, ମେକ୍ ଭର୍ବ ହେଉଛି ଗୋଟେ କଜେଟିଭ୍ ଭର୍ବ। ଆକ୍ଟିଭ୍ ଭଏସ୍ରେ ଯଦି ମେକ୍ର ମିନ୍ସ ଭର୍ବ ୱାନ୍ ହେଇପାରେ, ମେକ୍ ହେଇପାରେ, ମେଡ୍ ହେଇପାରେ, ଠିକ୍ ଅଛି। ଦେନ୍ ଆକ୍ଟିଭ୍ ଭଏସ୍ରେ ଆସିଲେ ଆମେ ଭର୍ବ ୱାନ୍ ୟୁଜ୍ କରିବା, କିନ୍ତୁ ପେସିଭ୍ ଭଏସ୍ରେ ଆସିଲେ ଆମେ to plus verb one use କରିବା। ସେଣ୍ଟେନ୍ସଟି ହେଉଛି ରବି ମେଡ୍ ଅଛି, ମାନେ ଭର୍ବ ଟୁରେ ଅଛି, me solve the questions. Active ଭଏସ୍ରେ ଆସିଲା, that's ଏଇଠି ଭର୍ବ ୱାନ୍ ୟୁଜ୍ ହେଲା। ବଟ୍ ଏଇଟା ହିଁ ଯେତେବେଳେ ଆମେ ପେସିଭ୍ ଭଏସ୍ କରିବା, I was made to solve the questions by Rabi. Active to passive କରିବା ସମୟରେ ମଧ୍ୟ ଏଇସବୁ କଥା ଗୁଡ଼ାକୁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ଯେତେବେଳେ ଆମେ ମାନେ ଭଏସ୍ର କ୍ୱେଶ୍ଚିନ୍ ସଲ୍ଭ କରିବା, ସେଇ ସମୟରେ ମଧ୍ୟ ଜାଣିପାରିବା। ଓକେ, କ୍ଲିଅରଲି ଜାଣିହେଲା? ମେକ୍, ଏଇଠି ମେକ୍ ମାନେ କ'ଣ? ଏଇ ମେକ୍ର ହିଁ ଭର୍ବ ଟୁ ଫର୍ମ ହେଉଛି ମେଡ୍। ଯେତେବେଳେ ଏଇଟା ଆକ୍ଟିଭ୍ ଭଏସ୍ରେ ପାଇବା, ଆକ୍ଟିଭ୍ ଭଏସ୍ ମିନ୍ସ କ'ଣ? ଯେତେବେଳେ ଡୁଅର୍ର ଇମ୍ପୋର୍ଟାନ୍ସ ରହିବ, ଆମେ ଭଏସ୍ କ୍ଲାସ୍ରେ ଡିସ୍କସନ୍ କରିବା। ପେସିଭ୍ ଭଏସ୍ ମିନ୍ସ what? ଯେତେବେଳେ ଗୋଟେ ୱାର୍କ ଡନ୍ର ଇମ୍ପୋର୍ଟାନ୍ସ ରହିବ। ଆମେ ଟେନ୍ସ ପରେ ଭଏସ୍ ଡିସ୍କସନ୍ କରିବା, ସେତେବେଳେ ପୁରା ଡିଟେଲି ମୁଁ କହିବି। ପୁଣି ଥରେ ମନେ ରଖନ୍ତୁ, ମେକ୍ ଆସିଲା ମିନ୍ସ ଆକ୍ଟିଭ୍ ଭଏସ୍ରେ ଭର୍ବ ୱାନ୍। ଦେଖନ୍ତୁ, ଏଇଠି ମେଡ୍ ଆସିଗଲା, ଆକ୍ଟିଭ୍ ଭଏସ୍ରେ ସଲ୍ଭ, ଭର୍ବ ୱାନ୍ ୟୁଜ୍ କଲେ। ବଟ୍ ଏଇଟା ଯେତେବେଳେ ପେସିଭ୍ ହେଇଗଲା, I was made to solve ହେଇଗଲା, ଏଇଟା ହିଁ କ'ଣ ହେଇଗଲା? ଇନଫିନିଟିଭ୍ ହେଇଗଲା, ଟୁ ପ୍ଲସ୍ ଭର୍ବ ୱାନ୍ ହେଇଗଲା। ଓକେ, ଆଣ୍ଡ ଲାଷ୍ଟ ଗୋଟେ ଜିନିଷ ମନେ ରଖନ୍ତୁ। ଓକେ, ଆମେ ଭର୍ବକୁ ଗୋଟେ ପଜେସନ୍ ଭାବରେ ମଧ୍ୟ ୟୁଜ୍ କରନ୍ତି। I have a car, it means କ'ଣ? ଏଇ ଜେନେରାଲି ଆମେ ଜାଣନ୍ତି have ପରେ ତ ଭର୍ବ ଥ୍ରୀ ଆସିବା କଥା। ସେଇଟା ଯେତେବେଳେ ଭର୍ବ ଥ୍ରୀ ଆସିଯିବ, ସେଇଟା ହେଇଯିବ ଫାଇନାଇଟ୍ ଭର୍ବ ହେଇଯିବ। ଓକେ, ବଟ୍ ଆମେ ଯେତେବେଳେ ପଜେସନ୍ ମାନେ ଗୋଟେ ଅଧିକାର ସେନ୍ସରେ ମୋର ଗୋଟିଏ କାର୍ ଅଛି। ଏଇଟାକୁ ନେଗେଟିଭ୍ କଲେ କ'ଣ ହେବ? I do not have a car. Okay, ଯେମିତି ମୁଁ ଯଦି କହିବି he has a car, he has a କାର୍କୁ negative କଲେ କ'ଣ ହେବ? He does not have a car. Okay, clear? ମୁଁ ଯଦି କହିବି he had a car, ମୁଁ ଯଦି ପାଷ୍ଟ ଟେନ୍ସରେ କହିବି କ'ଣ ହେବ? He did not have a car. ଏସବୁ ଗୁଡ଼ାକ ଆମେ ଟେନ୍ସ ବିଷୟରେ, ମାନେ ଯେତେବେଳେ ଟେନ୍ସ ପଢ଼ିବା ସେତେବେଳେ ମଧ୍ୟ ଭଲ ଭାବରେ।